ଆମ ପାକସ୍ଥଳୀର ଶେଷ ଭାଗଟି ଆମ କ୍ଷୁଦ୍ରାନ୍ତ୍ର ସହିତ ଯୋଡ଼ି ହୋଇକରି ଥାଏ। ପାକସ୍ଥଳୀରୁ ଖାଦ୍ୟ ଏକ ତରଳ ମଣ୍ଡ ରୂପରେ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଏହି ଗ୍ରହଣୀକୁ ଇଂରାଜୀରେ ଡିଓଡେନମ୍ ବୋଲି କୁହାଯାଏ।
ତ ପିଲାମାନେ, ଏଠି ଦେଖ, ଏଠି କଣ କୁହାହେଲା? ଦିଟା ଜିନିଷ ଇମ୍ପୋର୍ଟାଣ୍ଟ କୁହାହେଇଛି। ଗୋଟେ ହଉଛି ପାକସ୍ଥଳୀରୁ ଯୋଉ ଖାଇବାଟା ଆମର କ୍ଷୁଦ୍ରାନ୍ତର ବା ସ୍ମଲ ଇଣ୍ଟେଷ୍ଟାଇନ ଭିତରକୁ ଯିବ, ସିଏ ଗୋଟେ ତରଳ ମଣ୍ଡ ରୂପରେ ଯିବ, ହେଲା। ସେ ମଣ୍ଡକୁ ଇଂଲିଶରେ କହନ୍ତି କାଇମ୍ ବା ଚାଇମ୍, CHYME। ପାକସ୍ଥଳୀ ଭିତରେ ତମେ ଜାଣିଛ, ଖାଦ୍ୟ ସହିତ ପାଚକ ରସ ମିଶିଗଲା, ସେଥିରେ ଏନଜାଇମ୍ ଥିଲା, ତ ସେଥିରେ ଖାଦ୍ୟର ସରଳୀକରଣ ବି ହେଲା, ଆଉ ତା ସହିତ ହାଇଡ୍ରୋକ୍ଲୋରିକ ଏସିଡ ବି ମିଶିଥାଏ, ଲବଣାମ୍ଳ। ତ ଏଇ ସବୁ ଜିନିଷ ମିଶିକିରି ପାକସ୍ଥଳୀ ଭିତରେ ଗୋଟେ ମଣ୍ଡ ତିଆରି ହେଇଯାଏ, ମଣ୍ଡ ଭଳିଆ ତିଆରି ହେଇଯାଏ। ତ ସେ ତରଳ ମଣ୍ଡଟା ଆମର କ୍ଷୁଦ୍ର ଅନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନ ଭିତରକୁ ପ୍ରବେଶ କରୁଛି। ତ ଯେତେବେଳେ ପ୍ରବେଶ କରୁଛି, ଏଇଟା ହଉଛି ଆମର ସ୍ମଲ ଇଣ୍ଟେଷ୍ଟାଇନର ଫାଷ୍ଟ ପାର୍ଟ, ପ୍ରଥମ ଅଂଶଟା। ୟାକୁ କହନ୍ତି ଡିଓଡେନମ ବା ଓଡ଼ିଆରେ କଣ କହିଲେ? ଗ୍ରହଣୀ। ହେଲା, ଏ ନାଁ ଗୁଡାକ ଠିକ ସେ ମନେ ରଖିବ। ତ ଏଇଠି ଦେଖିବା, ଗତ କ୍ଲାସର ପାଠ ତମର ମନେ ଅଛି କି ନାହିଁ? ପାକସ୍ଥଳୀ ଆଉ ଗ୍ରହଣୀ ୟା ମଝିରେ ଏଇ ଯୋଉ ଦ୍ୱାରଟା ରହିଛି, ୟାର ନାଁ କଣ? ଦେଖିବା କାହାର ମନେ ଅଛି। ପାକସ୍ଥଳୀ ଆଉ ଗ୍ରହଣୀ ତା ମଝିରେ ଏଇ ଯୋଉ ଦ୍ୱାର ରହିଛି, ଯୋଉ ବାଟ ଦେଇକି ପାକସ୍ଥଳୀରୁ ତରଳ ମଣ୍ଡ ଗ୍ରହଣୀ ଭିତରକୁ ଯାଉଛି, ଡିଓଡେନମ ଭିତରକୁ ଯାଉଛି, ସେଇ ପାର୍ଟର ବା ସେଇ ଦ୍ୱାରର ନାଁ କଣ? କାହାର ମନେ ଅଛି ଦେଖିବା। ଏଇଟା ପିଲାମାନେ। ହଁ, କରେକ୍ଟ, ଠିକ ଅଛି, ମନେ ଅଛି ତମର। କେତେ ଜଣ ଇଆଡୁ ସିଆଡୁ ଉତ୍ତର ଦଉଛ ଏବେ ବି। ତ ୟାକୁ କହୁଥିଲେ ପାଇଲୋରିକ ସ୍ଫିଙ୍କ୍ଟର, ହେଲା, ବା ମୁଦ୍ରିକା। ଭେରି ଗୁଡ, ତ ଠିକ ମନେ ଅଛି। ତ ଏବେ ଦେଖ, ଏ ଯୋଉ ଗ୍ରହଣୀ ଭିତରକୁ ଖାଦ୍ୟ ପ୍ରବେଶ କରେ, ସେଇଠି ଖାଦ୍ୟର କଣ ହୁଏ? ତ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ଆମ ଗ୍ରହଣୀ ଭିତରକୁ ଦୁଇ ପ୍ରକାରର ରସ ନିଃସୃତ ହୁଏ ଏବଂ ତାହା ଆସି ଖାଦ୍ୟ ସହ ମିଶେ। ଏଥିରୁ ପ୍ରଥମ ରସଟି ଅଗ୍ନାଶୟ ବା ପାନକ୍ରିଆସରୁ ଆସେ, ସେଥିପାଇଁ ତାକୁ ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ବୋଲି କୁହାଯାଏ। ଏବଂ ଦ୍ୱିତୀୟଟି ଆମ ଯକୃତ ବା ଲିଭରରୁ ଆସେ। ଯକୃତରୁ ଏହି ଯେଉଁ ରସ ଆସି ଗ୍ରହଣୀ ମଧ୍ୟରେ ପ୍ରବେଶ କରେ, ତାକୁ ପିତ୍ତ ବା ବାଇଲ ବୋଲି କୁହାଯାଏ।
ତ ପିଲାମାନେ ଦେଖୁଛ, ଯେତେବେଳେ ଖାଦ୍ୟ ଆସିକି ଆମର ଗ୍ରହଣୀରେ ପ୍ରବେଶ କଲା ବା ଡିଓଡେନମରେ ପ୍ରବେଶ କଲା, ସେଠି ଡିଓଡେନମରେ ଦି ପ୍ରକାର ରସ ଏଠି କ୍ଷରିତ ହୁଏ। ଗୋଟେ ରସ କ୍ଷରିତ ହେଉଛି ଏଇଥିରୁ, ଏଇ ଅଙ୍ଗଟାର ନାଁ ହେଉଛି ପାନକ୍ରିଆସ ବା ତାକୁ ଓଡ଼ିଆରେ କହିବା ଅଗ୍ନାଶୟ, ହେଲା। ତ ଅଗ୍ନାଶୟରୁ ଗୋଟେ ପ୍ରକାର ରସ କ୍ଷରିତ ହେଇକି ଆସିଲା। ତ ଯେହେତୁ ସିଏ ଅଗ୍ନାଶୟରୁ କ୍ଷରିତ ହେଉଛି, ସେଇ ରସର ନାଁ ଆମେ କହୁଛେ ଅଗ୍ନାଶୟ ରସ ବା ପାନକ୍ରିଆଟିକ ଜୁସ୍। ଆଉ ଗୋଟେ ପ୍ରକାର ରସ ସିଏ କ୍ଷରିତ ହେଉଛି ଲିଭରରୁ ବା ଯକୃତରୁ। ତ ଯକୃତରୁ ଏଇ ଯୋଉ ରସ କ୍ଷରିତ ହେଇକି ଡିଓଡେନମକୁ ଆସୁଛି, ତାର ନାଁ ହେଲା ପିତ୍ତ, ପିତ୍ତ ବା ବାଇଲ, ହେଲା। ତ ଏ ଦି ପ୍ରକାର ରସ ଏଠି ମିଶୁଛି। ନା ଏଇ ରସ ଗୁଡାକର କାମ କଣ ହେଇଥିବ? ସେଗୁଡା ବି ଗୋଟେ ପ୍ରକାର ପାଚକ ରସ। ଏଇ ଯୋଉ ଖାଦ୍ୟ ମଣ୍ଡ ଆକାରରେ ପାକସ୍ଥଳୀରୁ ଗ୍ରହଣୀ ଭିତରକୁ ଆସିଛି, ଡିଓଡେନମ ଭିତରକୁ ଆସିଛି, ସେ ଖାଦ୍ୟକୁ ଆହୁରି ସରଳୀକୃତ କରିବା ପାଇଁ, ଭଲ ଭାବରେ ହଜମ କରିବା ପାଇଁ ଏଇ ସବୁ ରସ କାର୍ଯ୍ୟ କରିଥାଏ। ତ ଏଇ ଅଙ୍ଗ ଗୁଡାକର ନାଁ, ସେଥିରୁ କଣ ରସ ପ୍ରବାହିତ ହେଉଛି, ସେ ରସ ପାକକ୍ରିୟା କେଉଁ ଜାଗାରେ କରାଉଛି, ମାନେ କେଉଁ ଜାଗାରେ ସେଟା କ୍ଷରିତ ହେଉଛି, ଏଗୁଡ଼ା ଟିକେ ଠିକ ସେ ମନେ ରଖିବା ଦରକାର, ହେଲା। ତ ବର୍ତ୍ତମାନ ଆସ ଭିଡିଓରେ ଆଗକୁ କଣ୍ଟିନ୍ୟୁ କରିବା, କଣ ଅଛି ଦେଖିବା।
ଏହି ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ କରାଇଥାଏ।
ତ ପିଲାମାନେ ଦେଖ, ଏଇ ଯୋଉ ଦି ପ୍ରକାର ରସ ଆମର ଆସିଲା, ସେଥିରୁ ଗୋଟେ ଆମେ କହିଲେ କଣ? ଅଗ୍ନାଶୟ ରସ, ଯୋଉଟା ପାନକ୍ରିଆସରୁ ଆସୁଛି, ପାନକ୍ରିଆଟିକ ଜୁସ୍। ଏଇ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ। ଆଉ ସେ ଏନଜାଇମ୍ ଗୁଡାକର କାମ କଣ? ସେମାନେ ଖାଦ୍ୟର ଯୋଉ ବିଭିନ୍ନ ପ୍ରକାର ଥାଏ, ଯେମିତି ତୁମେ ଆଗରୁ ଶିଖିଛ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଉଛେ। ତ ସେଇ ସବୁ ଜଟିଳ ଖାଦ୍ୟକୁ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏଗୁଡାକ ଜଟିଳ ଅବସ୍ଥାରେ ଥାଏ। ତ ତାର ସରଳୀକରଣ ପ୍ରକ୍ରିୟାରେ ଏଇ ଏନଜାଇମ୍ ସବୁ କାମ କରେ। କୋଉ ଏନଜାଇମ୍? ଯୋଉଗୁଡାକ ଆମର ପାନକ୍ରିଆଟିକ ଜୁସରେ ଅଛି ବା ଅଗ୍ନାଶୟ ରସରେ ଅଛି। ପିତ୍ତ ଯୋଉ ଆସୁଛି ଯକୃତରୁ, ସେଥିରେ କୌଣସି ଏନଜାଇମ୍ ନଥାଏ। ଏଇ ପଏଣ୍ଟ ଗୁଡାକ ଠିକ ସେ ମନେ ରଖିବ। ତ ପିତ୍ତରେ କୌଣସି ଏନଜାଇମ୍ ନଥାଏ, ତାହେଲେ ସେଥିରେ କଣ ଥାଏ ନା ପିତ୍ତରେ ଗୋଟେ ପ୍ରକାର ପିତ୍ତ ଲବଣ ଥାଏ। ପିତ୍ତ ଲବଣକୁ ତମେ କହିପାର ବାଇଲ ସଲ୍ଟ। ତ ସେଇ ଯୋଉ ପିତ୍ତ ଲବଣ ସେଥିରେ ଥାଏ, ତାର ମେନ୍ କାମ ହଉଛି ଯେତେକ ସ୍ନେହସାର ଜାତୀୟ ଖାଦ୍ୟ ଆମେ ଖାଉଛେ, ତାର ଅବଦ୍ରବୀକରଣ ବା ଇଂଲିଶରେ କୁହନ୍ତି ଇମଲସିଫିକେସନ କରାଏ। ଏ ଯୋଉ ଅବଦ୍ରବୀକରଣ ବା ଇମଲସିଫିକେସନଟା କଣ? ସେଇଟା ହଉଛି ତମର ସ୍ନେହସାରର ଆଂଶିକ ସରଳୀକରଣ। ମାନେ ସ୍ନେହସାର ଜାତୀୟ ଖାଦ୍ୟଟା ପୁରା ସରଳୀକୃତ ହେବନି, କିନ୍ତୁ ଭାଙ୍ଗିଯିବ। ଯୋଉ ସ୍ନେହସାର ମଲିକ୍ୟୁଲ୍ସ ଅଛି, ଅଣୁ ସବୁ ଅଛି, ସେଗୁଡ଼ିକ ବ୍ରେକ୍ କରିକି ଭାଙ୍ଗିକି ଛୋଟ ଛୋଟ ଅଣୁ, ଛୋଟ ମାନେ ସରଳ ଅବସ୍ଥାକୁ ଆସିଯିବ। କିନ୍ତୁ ତାକୁ ଆହୁରି ବି ଡାଇଜେଷ୍ଟ କରିବାର ଆବଶ୍ୟକତା ଅଛି। ତ ସ୍ନେହସାର ଯଦି ପୁରା ସରଳୀକୃତ ନ ହେଇକିରି ଆଂଶିକ ଭାବରେ ସରଳୀକୃତ ହେବ, ତାକୁ ଆମେ କହିବା ଅବଦ୍ରବୀକରଣ ବା ଇମଲସିଫିକେସନ। ଏଇ ଇମଲସିଫିକେସନ ପ୍ରକ୍ରିୟାରେ ଏକ୍ଜାକ୍ଟଲି କଣ ହୁଏ, ସେଟା ତମେ ପ୍ଲସ ଟୁରେ ପଢିବ। ତ ତାର ଏକ୍ଜାକ୍ଟ ରିଆକ୍ସନ କି କଣ ରାସାୟନିକ ପ୍ରତିକ୍ରିୟା ଏଠି ହଉଛି, ତା ଉପରକୁ ଆମେ ଯିବାନି। ଆମେ କେବଳ ଏତିକି ବୁଝିବା, ଇମଲସିଫିକେସନ ବା ଅବଦ୍ରବୀକରଣ ମାନେ ହେଲା ସ୍ନେହସାର ଜାତୀୟ ଖାଦ୍ୟର ଆଂଶିକ ସରଳୀକରଣ। ତ ସେଇଟା କିଏ କରଉଛି? ସେଟା ବାଇଲରେ ଥିବା ବାଇଲ ସଲ୍ଟ, ପିତ୍ତରେ ଯୋଉ ପିତ୍ତ ଲବଣ ରହିଛି, ବାଇଲ ସଲ୍ଟ, ସିଏ କରଉଛି। ଓକେ, ତ ଏଇ ପଏଣ୍ଟ ଗୁଡା ଠିକ ସେ ମନେ ରଖିବ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ଏନଜାଇମ୍ କେବଳ ଅଗ୍ନାଶୟ ରସରେ ଥାଏ, ଆଉ ପିତ୍ତରେ ପିତ୍ତ ଲବଣ ଥାଏ, ଆଉ ଦିଟା ଯାକର କାମ ଅଲଗା ଅଲଗା। ତ ବର୍ତ୍ତମାନ ଦେଖିବା ଭିଡିଓରେ ଆକୁ କଣ୍ଟିନ୍ୟୁ କରିବା।
ଏହି ପ୍ରକ୍ରିୟାରେ ସ୍ନେହସାର ଜାତୀୟ ଖାଦ୍ୟ ସରଳୀକୃତ ହୋଇଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଏବଂ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍ ଜାତୀୟ କ୍ଷାର ଥାଏ।
ତ ପିଲାମାନେ ଦେଖ, ଏଇଠି ଯୋଉଟା କହିଲି ତମକୁ, ଅଗ୍ନାଶୟ ରସରେ କଣ ଥାଏ? ତ ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଥାଏ, ଆଉ ତା ସହିତ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଏଇ ନାଁର ଗୋଟେ କ୍ଷାର ବି ଥାଏ। ତ ଦେଖିବା ପିଲାମାନେ, ଏଠି ଆଗକୁ ଡିସ୍କସନ ନବା ଆଗରୁ ମୋର ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଅ। ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଦିଆହେଇଛି ଫର୍ମୁଲା, ଯୋଉ ନାଁଟା ଦେଖୁଛ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ତାର ଫର୍ମୁଲା କଣ ହେବ? ଦେଖିବା କିଏ ଜାଣିଛ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ଫର୍ମୁଲା ବା ସଂକେତ କଣ ହେବ? ଦେଖିବା ଚାର୍ଟରେ ଆନ୍ସର ଦେଲ। Sodium hydrogen carbonate, very simple. ଯଦି କାର୍ବୋନେଟ କଣ ତମର ମନେ ଥିବ, ତାହେଲେ ନିଶ୍ଚୟ ଏହାର ଫର୍ମୁଲା ଲେଖିଦବ। Very good, very good. Already କେତେ ଜଣ ଠିକ ଉତ୍ତର ଦେବା ଆରମ୍ଭ କରିଦେଲଣି। Sodium hydrogen carbonate. ତ ସୋଡିୟମର ସଂକେତ କଣ? Na, Na। Hydrogen ହେଲା H, ଆଉ କାର୍ବୋନେଟ ତମର ମନେ ଅଛି CO3। Very good. ତେଣୁ ଏ ତିନିଟାକୁ ଯୋଡ଼ିଲେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଲା NaHCO3। ଆଚ୍ଛା, ଏଇଠି କୁହାହେଇଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହେଉଛି ଗୋଟେ କ୍ଷାର। କ୍ଷାର ମାନେ ବେସ୍। ଆଚ୍ଛା, ଏଠି ଟିକେ ମନେ ପକାଅ ପିଲାମାନେ, ପାକସ୍ଥଳୀରେ କଣ କ୍ଷରିତ ହେଉଥିଲା? ଲବଣାମ୍ଳ, ହାଇଡ୍ରୋକ୍ଲୋରିକ ଏସିଡ। ତ ପାକସ୍ଥଳୀରେ ଯଦି ଗୋଟେ ଅମ୍ଳ କି ଏସିଡ କ୍ଷରିତ ହେଉଛି, ପାକସ୍ଥଳୀର ଏନଭାୟରନମେଣ୍ଟ, ପରିବେଶ ଯୋଉ ଅଛି, ସେଟା ଅମ୍ଳୀୟ ଅଛି, ଏସିଡିକ ଅଛି। କିନ୍ତୁ ଯେତେବେଳେ ଡିଓଡେନମ ଭିତରେ ବା ଆମର ଗ୍ରହଣୀ ଭିତରେ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କ୍ଷାର ନିଃସୃତ ହେଉଛି, ତା ଲାଗି ଡିଓଡେନମର ଏନଭାୟରନମେଣ୍ଟ ବା ପରିବେଶ କ୍ଷାରୀୟ ହେଇଯିବ। ତାମାନେ ପାକସ୍ଥଳୀର ଅମ୍ଳୀୟ ପରିବେଶରୁ ଏବେ ଖାଦ୍ୟ ଗୋଟେ କ୍ଷାରୀୟ ପରିବେଶକୁ ଆସିଲା। ହେଲା, ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜ, ମନେ ରଖିବ। ପାକସ୍ଥଳୀ ଭିତରେ ପରିବେଶଟା ଅମ୍ଳୀୟ, କାହିଁକି ନା ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଏସିଡ କ୍ଷରିତ ହୁଏ। ଆଉ ଆମର କ୍ଷୁଦ୍ରାନ୍ତ୍ର ଭିତରେ ବା ସ୍ପେଶାଲି ଡିଓଡେନମ ଭିତରେ ୟା ଭିତରେ ପରିବେଶଟା କ୍ଷାରୀୟ ରହୁଛି। ତାର କାରଣ ହଉଛି ଏଇ କ୍ଷାର ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ଆଉ ଏ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା NaHCO3 କ୍ଷାର କେଉଁଠୁ ଆସୁଛି? ସେଟା ଅଗ୍ନାଶୟ ରସରେ ଅଛି। ହେଲା, ତ ଏଟା ଆଶା କରୁଛି ଠିକ ସେ ମନେ ରଖିବ। ତ ବର୍ତ୍ତମାନ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ଆମ ପାକସ୍ଥଳୀରୁ ଯେଉଁ ଖାଦ୍ୟ ଗ୍ରହଣୀ ମଧ୍ୟରେ ପ୍ରବେଶ କରୁଥାଏ, ତାହା ଅମ୍ଳୀୟ ଥାଏ। ଏହାର କାରଣ ହେଉଛି ପାକସ୍ଥଳୀରେ ହାଇଡ୍ରୋକ୍ଲୋରିକ ଏସିଡ ବା ଲବଣାମ୍ଳ କ୍ଷରିତ ହୁଏ। କିନ୍ତୁ ଯେତେବେଳେ ଏହି ଅମ୍ଳୀୟ ଖାଦ୍ୟ ଗ୍ରହଣୀ ମଧ୍ୟରେ ପ୍ରବେଶ କରେ, ତାହା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ପ୍ରଭାବରେ ସାମାନ୍ୟ କ୍ଷାରୀୟ ହୋଇଯାଏ। ଏହି କ୍ଷାରୀୟ ପରିବେଶରେ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳୀକୃତ କରିଥାଏ।
ତ ଏଠି ପିଲାମାନେ କଣ କୁହାହେଲା ଦେଖ, ଅମ୍ଳୀୟ କ୍ଷାରୀୟ ଜିନିଷଟା ତ ବୁଝିଲ। ପାକସ୍ଥଳୀ ଭିତରେ ଖାଦ୍ୟ ଅମ୍ଳୀୟ ଅବସ୍ଥାରେ ଥାଏ, କାହିଁକି ନା ସେଠି HCl ନିଃସୃତ ହେଉଛି, HCl କ୍ଷରିତ ହେଉଛି। ଆଉ ଯେତେବେଳେ ସେ ଡିଉଡେନିୟମ ଭିତରକୁ ଆସିଲା, ଗ୍ରହଣୀ ଭିତରକୁ ଆସିଲା, ସେଠି ଅଗ୍ନାଶୟ ରସରେ ଥିବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ବା NaHCO3 ଲାଗି ଖାଦ୍ୟଟା ଗୋଟେ କ୍ଷାରୀୟ ପରିବେଶକୁ ଆସିଲା। ତ ଏଇଠି ମନେ ପକାଅ, ଲାଷ୍ଟ କ୍ଲାସରେ ଆମେ କଥା ହେଇଥିଲେ, ପାକସ୍ଥଳୀରେ ଯୋଉ ଏନଜାଇମ କ୍ଷରିତ ହୁଏ, ପାକସ୍ଥଳୀର ଯୋଉ ପାଚକ ରସରେ ଏନଜାଇମ ଥାଏ, ସେଟା ମନେ ପକାଅ ମୁଁ ତମକୁ କହିଥିଲି କ୍ଷରଣ ହବା ପୂର୍ବରୁ ସେଟା ଗୋଟେ ନିଷ୍କ୍ରିୟ ଅବସ୍ଥାରେ ଥାଏ। ଆଉ କ୍ଷରଣ ହେବା ପରେ ଯେତେବେଳେ ପାକସ୍ଥଳୀ ଭିତରକୁ ଆସେ, ମାନେ ପାକସ୍ଥଳୀର ଭିତର ଭାଗକୁ ସେ ଆସେ, ତ ଅମ୍ଳୀୟ ପରିବେଶରେ ସେଟା ଆକ୍ଟିଭ ହେଇଯାଏ, କ୍ରିୟାଶୀଳ ହେଇଯାଏ। ତ ସେମିତି ଏଠି ଆମର ଅଗ୍ନାଶୟ ରସରେ ଯୋଉ ଏନଜାଇମ ଅଛି, ସିଏ ଅଗ୍ନାଶୟ ଭିତରେ ଥିବାବେଳେ, ପାନକ୍ରିଆସ ଭିତରେ ଥିଲାବେଳେ ସିଏ ଗୋଟେ ଇନଆକ୍ଟିଭ ଅବସ୍ଥାରେ ଥାଏ, ନିଷ୍କ୍ରିୟ ଅବସ୍ଥାରେ ଥାଏ। କିନ୍ତୁ ଯେତେବେଳେ ସେଟା କ୍ଷରିତ ହେଇକି ଡିଓଡେନମ ଭିତରକୁ ଆସିଲା, ଏଇଠି ଯେତେବେଳେ କ୍ଷାରୀୟ ପରିବେଶ ସଂସ୍ପର୍ଶରେ ସେ ଆସୁଛି, ସେଇ ଯୋଉ ଅଗ୍ନାଶୟ ରସର ଏନଜାଇମ ଗୁଡାକ ଆକ୍ଟିଭ ହେଇଯିବ, କ୍ରିୟାଶୀଳ ହେଇଯିବ। ତ ଏବେ ତାଙ୍କ ପ୍ରଭାବରେ ଏଇ ଯୋଉ ଖାଦ୍ୟ ଆମର ଷ୍ଟମାକରୁ ଆସୁଛି, ସିଏ ଆହୁରି ସରଳୀକୃତ ହେବ। ହେଲା, ତ କାହିଁକି ଏଠି ଅମ୍ଳୀୟ ପରିବେଶ ପାକସ୍ଥଳୀରେ ଆଉ କାହିଁକି ଡିଓଡେନମ ଭିତରେ କ୍ଷାରୀୟ ପରିବେଶ ରହିଛି, ସେଇଟା ବୁଝିପାରୁଥିବ। ଇଚ୍ ପାର୍ଟରେ ପାକସ୍ଥଳୀରେ ଯୋଉ ଏନଜାଇମ କ୍ଷରିତ ହେଉଛି, ସିଏ କାମ କରିବା ପାଇଁ ଆମକୁ ଅମ୍ଳ ଦରକାର, ସେଥିପାଇଁ ପାକସ୍ଥଳୀରେ ଅମ୍ଳ କ୍ଷରିତ ହେଉଛି, ଅମ୍ଳୀୟ ପରିବେଶ ରହିଛି। ଆଉ ଆମର ଡିଓଡେନମରେ ଯୋଉ ଏନଜାଇମ କ୍ଷରିତ ହେଉଛି ପାନକ୍ରିଆଟିକ ଜୁସରୁ, ମାନେ ପାନକ୍ରିଆସରୁ ଯୋଉ ଏନଜାଇମ ଆସୁଛି, ସେଗୁଡ଼ିକ କ୍ରିୟାଶୀଳ ହେବା ପାଇଁ ଆମକୁ କ୍ଷାରୀୟ ପରିବେଶ ଦରକାର ବା ବେସିକ ଏନଭାୟରନମେଣ୍ଟ ଦରକାର। ତ ସେଇଥିପାଇଁ ଏଠି କ୍ଷାର ତମର ନିଃସୃତ ହେଉଛି। ବୁଝିପାରିଲ? ତ ଦିଟା ଯାକ ଅଲଗା ଜିନିଷ, ପାକସ୍ଥଳୀରେ କଣ ହଉଛି ଆଉ ତାପରେ ଡିଓଡେନମ ବା ଗ୍ରହଣୀରେ କଣ ହେଉଛି, ତାକୁ ଟିକେ ଠିକ ସେ ମନେ ରଖିବ। କୋଉଟା ଅମ୍ଳୀୟ କୋଉଟା କ୍ଷାରୀୟ କନଫ୍ୟୁଜ ହବନି। ଓକେ, ତ ଏଠି ଆଉ ଗୋଟେ ଜିନିଷ କୁହାହେଇଛି ଯେ ଅଗ୍ନାଶୟ ରସରେ ଏଇ ଯୋଉ ଏନଜାଇମ ସବୁ ରହିଛି, ସେଗୁଡା ଖାଦ୍ୟକୁ ସରଳୀକୃତ କରାନ୍ତି। ତ ଖାଦ୍ୟର ସରଳୀକରଣ କେମିତି ହୁଏ, ସେଇଟା ଆମେ ଭିଡିଓ ଦେଖିବା ପରେ ଆଉ ଟିକେ ଡିଟେଲରେ କଥା ହେବା। ତ ଏବେ ଆସ ଭିଡିଓକୁ କଣ୍ଟିନ୍ୟୁ କରିବା।
ଆମ ଗ୍ରହଣୀର ପରବର୍ତ୍ତୀ ଅଂଶକୁ ଜେଜୁନମ୍ ବୋଲି କୁହାଯାଏ ଏବଂ ତାପରେ କ୍ଷୁଦ୍ରାନ୍ତ୍ରର ଶେଷ ଅଂଶଟିକୁ ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ ବୋଲି କୁହାଯାଏ। ଜେଜୁନମ୍ ଏବଂ ଇଲିୟମ ମଧ୍ୟରେ ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ ଏବଂ ସରଳୀକୃତ ଖାଦ୍ୟର ଶୋଷଣ ଆରମ୍ଭ ହୋଇଥାଏ।
ତ ପିଲାମାନେ ଦେଖିଲ, ଆମର କ୍ଷୁଦ୍ରାନ୍ତ୍ରର ତିନିଟା ଅଂଶ ରହିଲା। ଗୋଟେ ହେଲା ଡିଓଡେନମ ବା ଗ୍ରହଣୀ, ତାପର ଅଂଶଟା ହଉଛି ଜେଜୁନମ, ଆଉ ଲାଷ୍ଟ ଅଂଶଟା ହେଉଛି ଇଲିୟମ। ତ ଡିଓଡେନମ, ଜେଜୁନମ, ଇଲିୟମ ଏ ତିନିଟା ମିଶିକି ଆମର କ୍ଷୁଦ୍ରାନ୍ତ୍ର ବା ସ୍ମଲ ଇଣ୍ଟେଷ୍ଟାଇନ ତିଆରି ହେଇଛି। ତ ୟା ଭିତରେ ମେନ୍ କାମ କଣ ହୁଏ? ଆମର ଯୋଉ ଖାଦ୍ୟର ସରଳୀକରଣ ହେଉଛି, ପାକକ୍ରିୟା ଯାହାକୁ କହୁଛେ, ସେଇ ପାକକ୍ରିୟାଟା କ୍ଷୁଦ୍ରାନ୍ତ୍ର ଭିତରେ ସମ୍ପୂର୍ଣ୍ଣ ହେବ। କ୍ଷୁଦ୍ରାନ୍ତ୍ର ପରେ କଣ ଅଛି? ବୃହଦନ୍ତ୍ର। ତ ବୃହଦନ୍ତ୍ର ଭିତରେ ଆଉ ଖାଦ୍ୟର ସରଳୀକରଣ କିଛି ହବନି। ତାର କାରଣ ହେଉଛି ବୃହଦନ୍ତ୍ରରେ କୌଣସି ଏନଜାଇମ ନଥାଏ। ତ ଖାଦ୍ୟର ଯାହା ସରଳୀକରଣ ହେବାର ଅଛି, ସିଏ କ୍ଷୁଦ୍ରାନ୍ତ୍ର ଭିତରେ ହବ। ତ ଏଇ ଯୋଉ ଜେଜୁନମ ଆଉ ଇଲିୟମ ମଧ୍ୟରେ ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ ଆଉ ତା ସହିତ ସରଳୀକୃତ ଖାଦ୍ୟର ଶୋଷଣ ଆରମ୍ଭ ହୁଏ।
ଆମେ ଖାଦ୍ୟଟାକୁ କଣ ପାଇଁ ସରଳ ଅବସ୍ଥାକୁ ଆଣୁଛେ? ତାର ଶୋଷଣ କରିକି ଖାଦ୍ୟକୁ ଆମ ଶରୀରର ପ୍ରତି କୋଷରେ ନେଇକି ପହଞ୍ଚେଇ ପାରିବା, ସେଇଟା ହଉଛି ଲକ୍ଷ୍ୟ। ତେଣୁ ଖାଦ୍ୟର ଏଇ ଯୋଉ ଶୋଷଣ ପ୍ରକ୍ରିୟାଟା ଆମର ଜେଜୁନମ ଏବଂ ଇଲିୟମରୁ ଷ୍ଟାର୍ଟ ହୁଏ, ମାନେ ସେଇଠି ହୁଏ ଏଇଟା ପ୍ରାଇମେରିଲି। ଓକେ।
ଜେଜୁନମ ଏବଂ ଇଲିୟମର ଭିତର ଆଚ୍ଛାଦନରେ ବହୁତ ଅଧିକ ସଂଖ୍ୟାରେ ଅନ୍ତ୍ର ଅଙ୍କୁର ବା ଭିଲାଇ ରହିଥାଏ।
ତ ପିଲାମାନେ, ଏଇ ଯୋଉ ଚିତ୍ର ଦେଖୁଛ, ଏଇଟା ହଉଛି ତମର କ୍ଷୁଦ୍ରାନ୍ତ୍ରର ଭିତର ଅଂଶ। କ୍ଷୁଦ୍ରାନ୍ତ୍ର ଜାଣିଛ, ଗୋଟେ ଛୋଟ ଟ୍ୟୁବ ପରି, ପତଳା ଟ୍ୟୁବ ପରି ଜିନିଷଟା ନା। ଗୋଟେ ଟ୍ୟୁବକୁ ମୋଡି ମୋଡିକିରି ରଖିଲେ ସିଏ ଯୋଉ ଆକାରର ଦେଖାଯିବ, ଆମର କ୍ଷୁଦ୍ରାନ୍ତ୍ର ବି ସେଇଭଳି। ତ କ୍ଷୁଦ୍ରାନ୍ତର ଭିତରକୁ ଯଦି ପଳେଇବ, ଏଇଟା ସେ ଟ୍ୟୁବର ଭିତର ଭାଗ। ତାହେଲେ ଏଇଠି ଦେଖ, ତମର କ୍ଷୁଦ୍ରାନ୍ତର ଯୋଉ କାନ୍ଥ ଅଛି, ଏଇଟା ଗୋଟେ କାନ୍ଥ, ଏଇଟା ଗୋଟେ କାନ୍ଥ। ତ ସେଇ କାନ୍ଥରେ ମାନେ ଏଇଟା ସେପଟା ପୁରା ପ୍ଲେନ ନୁହଁ। ଏଠି ଲକ୍ଷ୍ୟ କର, ଏଟା କେମିତି ଭାଙ୍ଗି ଭାଙ୍ଗି ହେଇକିରି ରହିଛି କାନ୍ଥଟା। ତ ଏଇ ଯୋଉ ଭାଙ୍ଗି ଭାଙ୍ଗି ହେଇକିରି ରହିଛି କାନ୍ଥ, ଏଇ ଅଂଶ ଗୁଡ଼ିକୁ ଅନ୍ତ୍ର ଅଙ୍କୁର ବା ଭିଲାଇ ବୋଲି କୁହାଯାଏ। ତ ଏମିତି କ୍ଷୁଦ୍ରାନ୍ତରର ଇନର ୱାଲ ବା ଭିତର ପଟ କାନ୍ଥରେ ଏମିତି ବହୁତ ସଂଖ୍ୟାରେ ଅନ୍ତ୍ର ଅଙ୍କୁର ସବୁ ରହିଛି। ତ ଏଇ ଯୋଉ ଅନ୍ତ୍ର ଅଙ୍କୁର କି ଭିଲାଇ ଥିଲେ ଲାଭ କଣ? ଏଇଟା ଯଦି ପୁରା ସିଧା ଥାନ୍ତା, ତାହେଲେ ଏଠି କ୍ଷେତ୍ରଫଳ ଯାହା ହେଇଥାନ୍ତା, ମାନେ ଭିତର କାନ୍ଥର କ୍ଷେତ୍ରଫଳ ଯାହା ହେଇଥାନ୍ତା, ଅନ୍ତ୍ର ଅଙ୍କୁର ସବୁ ରହିଲେ ସେ କ୍ଷେତ୍ରଫଳ ବହୁତ ଗୁଣରେ ବଢିଯାଏ। ତ ଯଦି ଏଠି ଭିତର କାନ୍ଥର କ୍ଷେତ୍ରଫଳ ବହୁତ ଗୁଣରେ ବଢିଗଲା, ତାମାନେ ଖାଦ୍ୟର ଯୋଉ ସରଳୀକୃତ ଖାଦ୍ୟ ୟା ଭିତରେ ଯାଉଛି, ସିଏ ତମର ଇଣ୍ଟେଷ୍ଟାଇନ ସହିତ ଭଲରେ ସଂସ୍ପର୍ଶରେ ଆସିବ। ମାନେ ସେ ଖାଦ୍ୟର ଅବଶୋଷଣ ଏଠି ହବ ନା କଥା ହେଲେ। ତ ଖାଦ୍ୟ ଯେତେବେଳେ ଶୋଷିତ ହେବ, ଯଦି ଏଠି ଆମର କାନ୍ଥର କ୍ଷେତ୍ରଫଳ କମ ଥିବ, ତାହେଲେ ଖାଦ୍ୟର ଶୋଷଣ ସେତେ ଭଲରେ ହେଇପାରିବନି। କିନ୍ତୁ ଏଇ ଯୋଉ ଭିଲାଇ କି ଅନ୍ତ୍ର ଅଙ୍କୁର ଲାଗି କାନ୍ଥର କ୍ଷେତ୍ରଫଳ ବହୁତ ବଢି ଯାଉଛି, ତ ସେଥିପାଇଁ ଖାଦ୍ୟଟା ବହୁତ ଭଲରେ ଶୋଷଣ ହେଇପାରୁଛି। ତେଣୁ ଭିଲାଇ ଗୁଡ଼ିକର ପ୍ରାଇମେରୀ କାମ କଣ? ସେମାନେ ଖାଦ୍ୟର ଶୋଷଣ ପ୍ରକ୍ରିୟାକୁ ବହୁତ ଏଫିସିଏଣ୍ଟ କରନ୍ତି। ଖାଦ୍ୟର ଶୋଷଣ ବହୁତ ଭଲ ଭାବରେ ସେମାନେ କରାନ୍ତି। ଓକେ।
ଏହି ଅନ୍ତ୍ର ଅଙ୍କୁର ଜରିଆରେ ଖାଦ୍ୟର ଅବଶୋଷଣ ହୋଇଥାଏ। ଖାଦ୍ୟ ଏଠାରେ ଅବଶୋଷିତ ହେବା ପରେ ଏହା ରକ୍ତ ଦ୍ୱାରା ବାହିତ ହୋଇ ଯକୃତରେ ପହଞ୍ଚେ ଏବଂ ତାପରେ ଯକୃତରୁ ଏହା ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ।
ତ ପିଲାମାନେ ଦେଖିଲ, ଏଇ ଯୋଉ ଆମର କ୍ଷୁଦ୍ରାନ୍ତର ଭିତରେ ଖାଦ୍ୟ ଶୋଷଣ ହେଉଛି ବା ଆବଜର୍ପସନ ହେଉଛି, ତାକୁ ଶୋଷଣ ବା ଅବଶୋଷଣ ବୋଲି କହିପାର। ତ ଖାଦ୍ୟଟା କ୍ଷୁଦ୍ରାନ୍ତରରୁ ଆବଜର୍ଭ ହେଇକି କୁଆଡେ ଯିବ? ସେ ସିଧା ସିଧା ଆମର କୋଷରେ ଯାଇକି ପହଞ୍ଚୁନି। ତ ଖାଦ୍ୟ ଯେଉଁ ଶୋଷିତ ହେଉଛି, ସିଏ ପ୍ରଥମେ ରକ୍ତରେ ମିଶିବ। ଆମର କ୍ଷୁଦ୍ରାନ୍ତର ଚାରିପଟେ ବହୁତ ଗୁଡ଼ିଏ ରକ୍ତବାହିକା ନଳୀ ସବୁ ରହିଛି। ତ ସେ ରକ୍ତବାହିକା ନଳୀରେ ଖାଦ୍ୟ ଯାଇକି ମିଶିଲା, ସେଇଠୁ ରକ୍ତ ପ୍ରବାହିତ ହେଇକି ଯିବ ଯକୃତକୁ ବା ଲିଭରକୁ। ଲିଭରରେ ସେଇ ଖାଦ୍ୟର କିଛି ଅଂଶ ଷ୍ଟୋର ହେଇକି ରହେ। ଲିଭର ଭିତରେ ଆମର ଖାଦ୍ୟର କିଛି ଅଂଶ ଏଠି ଗଚ୍ଛିତ ହେଇକି ରହେ, ଯୋଉଥିରୁ ଦରକାର ପଡ଼ିଲେ ଆମେ ପରେ ଶକ୍ତି ପାଇପାରିବା। ବାକି ଯୋଉ ଏସେନ୍ସିଆଲ ଖାଦ୍ୟ ଅଛି, ଯୋଉଟା ଆମ ଶରୀରର ସବୁ କୋଷକୁ ଦରକାର, ସେଇଟା ପୁଣି ରକ୍ତ ଦ୍ୱାରା ପ୍ରବାହିତ ହେଇକି ଶରୀରର ସମସ୍ତ କୋଷରେ ଯାଇକି ପହଞ୍ଚେ। ହେଲା? ତ କ୍ଷୁଦ୍ରାନ୍ତରରୁ ଖାଦ୍ୟ ରକ୍ତକୁ ଯାଏ, ରକ୍ତକୁ ଶୋଷିତ ହୁଏ, ତାପରେ ସେଥିରୁ ରକ୍ତ ପ୍ରବାହିତ ହେଇକି ଯକୃତକୁ ଯାଏ, ଆଉ ଯକୃତରୁ ଏଇ ଖାଦ୍ୟ ସମ୍ପୂର୍ଣ୍ଣ ଶରୀରରେ ଡିଷ୍ଟ୍ରିବ୍ୟୁଟ ହୁଏ, ଶରୀରର ସମସ୍ତ କୋଷରେ ଯାଇକି ପହଞ୍ଚେ। ଓକେ, ତ ପୁରା ପ୍ରକ୍ରିୟାଟା ଏଇଭଳିଆ ରହିଛି।
ଏବଂ ଶେଷରେ ଶରୀରର ବିଭିନ୍ନ କୋଶିକା ମଧ୍ୟରେ ଏହି ଖାଦ୍ୟ ଶକ୍ତିମୋଚନ ଏବଂ ଅନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଖାଦ୍ୟର ଏହିପରି ଭାବରେ ହେଉଥିବା ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ ବା ଆସିମିଲେସନ ବୋଲି କୁହାଯାଏ।
ତ ପିଲାମାନେ, ଏଠି ଆତ୍ମୀକରଣ ବା ଆସିମିଲେସନ କଣ ଠିକ ସେ ବୁଝ। ଆମର ଯକୃତରୁ ସରଳୀକୃତ ଖାଦ୍ୟ ରକ୍ତ ଦ୍ୱାରା ପ୍ରବାହିତ ହେଇକି ସମସ୍ତ କୋଷରେ ଯାଇକି ପହଞ୍ଚିଲା। ଆଚ୍ଛା, ଯେତେବେଳେ ପ୍ରତ୍ୟେକ କୋଷରେ ଏଇ ଖାଦ୍ୟ ଯାଇକି ପହଞ୍ଚିଲା, ତାହେଲେ ସେ କୋଷ ଗୁଡ଼ିକ ସେ ଖାଦ୍ୟକୁ କଣ ପାଇଁ, କେଉଁ ପର୍ପଜରେ ବ୍ୟବହାର କରିବେ? ତ ତାର ଦିଟା କାମ ଥାଏ, ମୁଖ୍ୟତଃ ଦିଟା କାମ ଥାଏ। ଖାଦ୍ୟରୁ ଆମକୁ ଶକ୍ତି ଦରକାର, ତ।
ତ ଯୋଉ ସରଳୀକୃତ ଖାଦ୍ୟ ଯାଇକି ଆମର କୋଷରେ ପହଞ୍ଚିଲା, ସେ ଖାଦ୍ୟରୁ କୋଷ ଶକ୍ତି ତିଆରି କରିବ, ତ ଯୋଉଟାକୁ ଶକ୍ତି ମୋଚନ ବୋଲି କହୁଛେ। ତ ଆମର ଜୀବନଚର୍ଯ୍ୟା ପାଇଁ ଯୋଉ ଯୋଉ ଆକ୍ଟିଭିଟି ଆମେ କରୁଛେ, ବହୁତ ଗୁଡେ ଆକ୍ଟିଭିଟି ଅଛି ଯୋଉଗୁଡାକ ଇନଭଲ୍ୟୁଣ୍ଟାରୀ ବା ଅନୈଚ୍ଛିକ। ଯେମିତି ଆମର ହାର୍ଟ ଚାଲିବାଟା ଆମର ଇଚ୍ଛାରେ କଣ୍ଟ୍ରୋଲ ହୁଏନି, ହାର୍ଟ ଅନବରତ ଭାବେ ଚାଲିବ। ଆମେ ଅନବରତ ଭାବେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଶରୀର ଭିତରେ ରକ୍ତ ପ୍ରବାହ ଅନବରତ ଭାବେ ହେଇ ଚାଲିଛି। ତ ଆମ ଶରୀରରେ ଏମିତି ବହୁତ ପ୍ରକ୍ରିୟା ଅଛି ଯାହାକୁ ଆମେ କନସିୟସଲି କଣ୍ଟ୍ରୋଲ କରୁନେ। ତ ସେ ସବୁ ପ୍ରକ୍ରିୟା ପାଇଁ ଏନର୍ଜି ଦରକାର, ଶକ୍ତି ଦରକାର। ତା ସହିତ ଯୋଉଗୁଡାକ ଭଲ୍ୟୁଣ୍ଟାରୀ ଆକ୍ସନ ଅଛି, ମୋର ଇଚ୍ଛା ହେଲା ମୁଁ ବସିକି ରହିବି, ମୋର ଇଚ୍ଛା ହେଲା ମୁଁ ଚାଲିବି, ମୋର ଇଚ୍ଛା ହେଲା ମୁଁ ଦୌଡ଼ିବି। ତ ଆମେ ଭଲ୍ୟୁଣ୍ଟାରିଲି କିମ୍ବା ନିଜ ଇଚ୍ଛାରେ ବହୁତ ଆକ୍ଟିଭିଟି କରୁଛେ, ତା ପାଇଁ ବି ଶକ୍ତି ଆବଶ୍ୟକ। ତ ଏ ଦି ପ୍ରକାର ଶକ୍ତିର ସୋର୍ସ ହଉଛି ଖାଦ୍ୟ। ଆମେ ଶକ୍ତି ପାଇବାର ଅନ୍ୟ କୌଣସି ଉତ୍ସ ନାହିଁ। ତ ଯେତେବେଳେ ସରଳୀକୃତ ଖାଦ୍ୟ ଯାଇକି ଶରୀରର ବିଭିନ୍ନ କୋଷରେ ପହଞ୍ଚେ, ସେ କୋଷ ଗୁଡ଼ିକ ନିଜ ନିଜ ହିସାବରେ ସେ ଖାଦ୍ୟରୁ ଶକ୍ତି ପ୍ରଡ୍ୟୁସ କରନ୍ତି, ତିଆରି କରନ୍ତି। ତ ଶକ୍ତି ମୋଚନ ହେଉଛି ଖାଦ୍ୟର ଗୋଟେ ବ୍ୟବହାର। ଦ୍ୱିତୀୟ ବ୍ୟବହାର ହେଲା, ଆମ ଶରୀରରେ ଅନବରତ ଭାବେ ପ୍ରତି ମୋମେଣ୍ଟରେ କିଛି ନା କିଛି କ୍ଷୟ ହେଉଥାଏ। ଯେମିତି ଆମେ ଗତ କ୍ଲାସରେ କଥା ହେଇଥିଲେ, ପାକସ୍ଥଳୀର ପ୍ରତ୍ୟେକ କୋଷ 2-3 ଦିନ ଭିତରେ ରିପ୍ଲେସ୍ ହେଇଯାଏ। ମାନେ ପାକସ୍ଥଳୀର ଯୋଉ କୋଷ ରହିଛି ସେଟା 2-3 ଦିନରେ ନଷ୍ଟ ହେଇଯିବ ଆଉ ତା ଜାଗାରେ ନୂଆ କୋଷ ତିଆରି ହେବ। ତ ହେଲେ ଗୋଟେ ନୂଆ ଜିନିଷ ତିଆରି ହେବା ପାଇଁ ଆମକୁ ପଦାର୍ଥ ଦରକାର। ତ ସେମିତି ଆମ ଶରୀର ମାନେ ଖାଲି କ୍ଷୟକ୍ଷତି ନୁହଁ, ଶରୀର ବୃଦ୍ଧି। ଗୋଟେ ଛୋଟ ପିଲା ସେ ଯୋଉ ଖାଦ୍ୟ ଖାଉଛି, ସେଇ ଖାଦ୍ୟ ଖାଇକି ସେ ଗ୍ରୋ କରୁଛି। ତମେମାନେ ଯେମିତି ଗ୍ରୋ କରୁଛ, ତମ ଶରୀରର ଆକାର ବୃଦ୍ଧି ପାଉଛି। ତ ସେଥିରେ ବି ଗୋଟେ ଜିନିଷ ତିଆରି ହଉଛି, ଗୋଟେ ଜିନିଷ ଗଠନ ହେଉଛି, ଆଉ ତା ପାଇଁ ବି ତମକୁ ମୂଳ ମାନେ ଯୋଉ ର ମ୍ୟାଟେରିଆଲ ଦରକାର, ସେଇଟା ବି ଖାଦ୍ୟରୁ ହିଁ ମିଳେ। ତେଣୁ ଆମର ବିଭିନ୍ନ କୋଷରେ ଯେଉଁ ସରଳୀକୃତ ଖାଦ୍ୟ ଯାଇକି ପହଞ୍ଚେ, ସେ ଖାଦ୍ୟର ଦିଟା ପ୍ରାଇମେରୀ ୟୁଜ ଅଛି, ଦିଟା ପ୍ରମୁଖ ବ୍ୟବହାର ଅଛି। ଗୋଟେ, ସେ ଖାଦ୍ୟରୁ ଆମକୁ ଶକ୍ତି ମିଳେ, ଶକ୍ତି ମୋଚନ ହୁଏ। ଆଉ ସେକେଣ୍ଡ ହେଲା, ସେ ଖାଦ୍ୟ ତମେ କହିପାର ଶରୀର ଗଠନରେ ବ୍ୟବହାର ହୁଏ। ଶରୀରର ବିଭିନ୍ନ ଅଂଶକୁ ଗଠନ କରିବାରେ, ଶରୀରର ବୃଦ୍ଧି କରିବାରେ ବା କୋଉ ଜାଗାରେ ଶରୀରରେ କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାରେ ସେଇ ଖାଦ୍ୟ ବିନିଯୋଗ ହୁଏ। ତ ଖାଦ୍ୟକୁ ଆମର କୋଷ ମାନେ ଯୋଉ ବ୍ୟବହାର କରନ୍ତି, ଆମ ଶରୀରର ପ୍ରତ୍ୟେକ କୋଷ ଏଇ ଖାଦ୍ୟକୁ ଆବଜର୍ଭ ମାନେ ଖାଦ୍ୟକୁ ଗ୍ରହଣ କରିକି ତାକୁ ବ୍ୟବହାର କଲେ ଆଉ ନିଜ କାମରେ ଲଗେଇଲେ, ସେଇ ପ୍ରକ୍ରିୟାଟାକୁ ଆତ୍ମୀକରଣ ବା ଆସିମିଲେସନ ବୋଲି କହିବା। ତ ତମେ ଖାଲି ଖାଦ୍ୟ ଖାଇଦେଲେ ଆତ୍ମୀକରଣ ହେଉନି। ଯେତେବେଳେ ସେ ଖାଦ୍ୟ ଯାଇକି ତମ ଶରୀରର ପ୍ରତ୍ୟେକ କୋଷରେ ପହଞ୍ଚିବ ଆଉ କୋଷ ଗୁଡ଼ିକ ସେ ଖାଦ୍ୟକୁ ବ୍ୟବହାର କରିବେ ଶକ୍ତି ମୋଚନ ଆଉ ଶରୀର ଗଠନ ପାଇଁ, ସେଇ ପ୍ରକ୍ରିୟାକୁ ଆମେ ଆତ୍ମୀକରଣ ବୋଲି କହୁଛେ। ବୁଝିପାରିଲ? ତ ଏଇ ପଏଣ୍ଟ, ଏଇ ଟର୍ମ ଗୁଡାକ ଟିକେ ଠିକ ସେ ମନେ ରଖିବ। ଓକେ, ତ ଏବେ ଆସ ଭିଡିଓରେ ଦେଖିବା ଆଗକୁ କଣ ଅଛି।
ତ ଆମେ କହିପାରିବା ଆତ୍ମୀକରଣର ପ୍ରକ୍ରିୟା କ୍ଷୁଦ୍ରାନ୍ତ୍ରରେ ଆରମ୍ଭ ହୁଏ। ଆମ କ୍ଷୁଦ୍ରାନ୍ତର ପରେ ରହିଛି ବୃହଦନ୍ତ୍ର।
ଆଚ୍ଛା ପିଲାମାନେ, ଏଠି ଦେଖ, କ୍ଷୁଦ୍ରାନ୍ତ୍ର ସରିଲା, ତାପରେ ଏଠି ବୃହଦନ୍ତ୍ର ରହିଛି ବା ଲାର୍ଜ ଇଣ୍ଟେଷ୍ଟାଇନ ଯାହାକୁ କହୁଛେ। ଏଇଠି ଲକ୍ଷ୍ୟ କର, ଏ ଚିତ୍ରରେ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ମଝିରେ ଗୋଟେ ଛୋଟିଆ ଅଙ୍ଗଟେ ଅଛି। ଏଇ ଅଙ୍ଗଟାର ଆମ ଶରୀରରେ ପ୍ରକୃତରେ କିଛି କାମ ନାହିଁ। ଏଇଟା ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ଭେଷ୍ଟିଜିଆଲ ମାନେ ଆମର ଯୋଉ ଇଭଲ୍ୟୁସନରେ ପୂର୍ବରୁ ଯେତେବେଳେ ମଣିଷ, ପୂର୍ବରୁ ମାନେ ବହୁତ ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ମଣିଷ ଶରୀରରେ ହୁଏତ ୟାର କିଛି କାମ ଥିବ, କିନ୍ତୁ ବର୍ତ୍ତମାନ ଆମ ଶରୀରରେ ୟାର କିଛି କାମ ନାହିଁ। ତ ଏହିପରି ଅଙ୍ଗ ଗୁଡ଼ିକୁ ଭେଷ୍ଟିଜିଆଲ ଅର୍ଗାନ ବୋଲି କହନ୍ତି। ୟାର ନାଁ କଣ କିଏ ଜାଣିଛ ଦେଖିବା। ଏଇ ଯୋଉ ଅଙ୍ଗଟି ରହିଛି କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ମଝିରେ, ୟାର ପାକକ୍ରିୟାରେ କିଛି ବି କାମ ନାହିଁ, ତେଣୁ ସେ ବିଷୟରେ ଆମେ କଥା ହେବାନି। କିନ୍ତୁ ତମ ଭିତରୁ ଏଇ ଅଙ୍ଗଟାର ନାଁ କିଏ ଜାଣିଛ କି? ଦେଖିବା କିଏ କିଏ ଜାଣିଛ। ନିଶ୍ଚୟ ତାର ନାଁ ଶୁଣିଥିବ। ହଁ, ଗୁଡ ଗୁଡ, କେତେ ଜଣ ଠିକ ଉତ୍ତର ଦେଲଣି।
Correct, appendix. କିଏ ଜଣେ ଆପେଣ୍ଡିସାଇଟ୍ ବୋଲି ଟାଇପ କରୁଛ। ଆପେଣ୍ଡିସାଇଟିସ୍ ପିଲାମାନେ ଗୋଟେ ରୋଗ। ଏଇ ଆପେଣ୍ଡିକ୍ସ ର ଆକାର ବୃଦ୍ଧି ପାଇଲେ ପେଟ ବହୁତ ଦରଜ କରେ, ସେତେବେଳେ ୟାକୁ ସର୍ଜରୀ କରିକି ବାହାର କରିବାକୁ ପଡେ। ତ ସେଇ ରୋଗଟାକୁ ଆପେଣ୍ଡିସାଇଟିସ୍ କହନ୍ତି। ଅଙ୍ଗଟାର ନାଁ ହଉଛି ଆପେଣ୍ଡିକ୍ସ। ଓକେ, ଠିକ ଅଛି, କିନ୍ତୁ ପାକକ୍ରିୟାରେ ଏହାର କିଛି କାର୍ଯ୍ୟ ନାହିଁ। ଆଚ୍ଛା, ବର୍ତ୍ତମାନ ଆମର ବୃହଦନ୍ତ୍ର ଉପରକୁ ଆସିବା। ବୃହଦନ୍ତ୍ର ଭିତରେ କଣ କଣ ହୁଏ ଦେଖ।
ଏହି ବୃହଦନ୍ତ୍ର ମଧ୍ୟରେ ଶୋଷଣ ପରେ ଖାଦ୍ୟ ମଣ୍ଡରେ ଥିବା ବଳକା ଜଳ ଏବଂ ଜୀର୍ଣ୍ଣ ହୋଇନଥିବା ଖାଦ୍ୟାଂଶରୁ କିଛି ଅଂଶ ପୁନଃ ଶୋଷିତ ହୋଇଥାଏ।
ତ ମେନଲି ଆମର ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଶୋଷଣ ହେଉଛି। ଆବଜର୍ପସନ ଯୋଉ କହୁଛେ, ଆବଜର୍ପସନଟା ମେନଲି କ୍ଷୁଦ୍ରାନ୍ତ୍ରରେ ହଉଛି। କିନ୍ତୁ ଯଦି କିଛି ଅବଶେଷ, ମାନେ କିଛିଟା ରହିଯାଇଛି, ଖାଦ୍ୟର କିଛି ଅଂଶ ରହିଯାଇଛି ଯୋଉଟା କି କ୍ଷୁଦ୍ରାନ୍ତ୍ର ଭିତରେ ଶୋଷିତ ହେଇପାରିନି, ତାହେଲେ ସେଇଟା ବୃହଦନ୍ତ୍ର ଭିତରେ ଶୋଷିତ ହେବ। ତା ସହିତ ଖାଦ୍ୟର ବଳକା ଜଳ ଶୋଷିତ ହେଇଯିବ, କାହିଁକିନା ଜଳଟା ଆମର ଜୀବନଚର୍ଯ୍ୟା ପାଇଁ ଦରକାର, ତାକୁ ନଷ୍ଟ କଲେ ଅସୁବିଧା। ତେଣୁ ଜଳ ଅବଶୋଷିତ ହେଇଯାଏ। ଖାଦ୍ୟରେ ବିଭିନ୍ନ ପ୍ରକାର ଧାତୁ ସାର ଥାଏ, ଲବଣ ଥାଏ, ତ ସେଇ ସଲ୍ଟ ବା ଧାତୁ ସାର ଗୁଡାକ ଏଇ ବୃହଦନ୍ତ୍ର ଭିତରେ ଅବଶୋଷିତ ହୁଏ। ସେଗୁଡା ଆକ୍ଚୁଆଲି ଜଳରେ ଦ୍ରବୀଭୂତ ହେଇକି ଥାଏ। ତେଣୁ ଯେତେବେଳେ ଜଳ ଅବଶୋଷିତ ହେଉଛି, ତା ସହିତ ସେ ଧାତୁ ସାର ଗୁଡିକ ବି ଅବଶୋଷିତ ହେଇଯାଏ। ହେଲା, କିନ୍ତୁ ପ୍ରାଇମେରିଲି ମେନ୍ ଜିନିଷ ସବୁ ଅବଶୋଷିତ ହେଇଛି କୋଉଠି? କ୍ଷୁଦ୍ରାନ୍ତ୍ରରେ। ତ ବର୍ତ୍ତମାନ ଆଗକୁ ଦେଖିବା।
ଆମ ବୃହଦନ୍ତ୍ରରେ ଇ କୋଲାଇ ନାମକ ଗୋଟିଏ ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ରହିଥାଏ। ଏହି ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ ମଳରେ ପରିଣତ କରାଏ ଏବଂ ତା ସହିତ ସେଠାରେ ସେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିଥାଏ।
ତ ପିଲାମାନେ, ଇ କୋଲାଇ ଏଇ ନାଁଟା ମନେ ରଖିବ, ଇ କୋଲାଇ ବା ଇସ୍ଚେରିଚିଆ କୋଲାଇ। ତ ଇଏ ହଉଛି ଗୋଟେ ବ୍ୟାକ୍ଟେରିଆ ବା ବୀଜାଣୁ। ତ ଇଏ ଗୋଟେ ଏକକୋଷୀ ଜୀବ, ହେଲା, ସିଙ୍ଗଲ ସେଲ୍ ୟୁନିସେଲ୍ୟୁଲାର ଅର୍ଗାନିଜମ। ସିଏ ତମର ଖାଦ୍ୟକୁ ମଳରେ ପରିଣତ କରାଏ। ମାନେ ଯୋଉ ମଣ୍ଡ ଭଳିଆ ତରଳ ଖାଦ୍ୟ ବୃହଦନ୍ତ୍ର ଭିତରେ ଯାଉଛି, ସେଥିରୁ ତ ୱାଟର ବା ଜଳ ଆବଜର୍ଭ ହେଇଗଲା ବୃହଦନ୍ତ୍ର ଭିତରେ, ତ ଖାଦ୍ୟଟା ଧୀରେ ଧୀରେ ଶୁଷ୍କ ଅବସ୍ଥାକୁ ଆସୁଛି। ଆଉ ତା ସହିତ ଇ କୋଲାଇ ସେଥିରୁ ନିଜର ଖାଦ୍ୟ ବି ଗ୍ରହଣ କରୁଛି। ଆଉ ନିଜର ଖାଦ୍ୟ ଗ୍ରହଣ କରିବା ପରେ ବାକି ଯାହା ବଳିଗଲା ସେଇଟା ହଉଛି ଆମର ମଳ। ତ ତମେ କହିପାର ମଳ ତିଆରି କରିବାରେ ଇ କୋଲାଇ ଆମକୁ ସାହାଯ୍ୟ କରୁଛି। ତ ଖାଦ୍ୟର ଯେତକ ଅନୱାଣ୍ଟେଡ ଜିନିଷ, ଯୋଉଟା ଆମ ଶରୀରକୁ ଆବଶ୍ୟକତା ନାହିଁ, ଦରକାର ନାହିଁ, ସେଇଟା ମଳ ରୂପରେ ଶରୀରରୁ ବାହାରିଯାଏ। ତ ସେଇ ପ୍ରକ୍ରିୟାରେ ଇ କୋଲାଇ ଆମକୁ ସାହାଯ୍ୟ କରୁଛି। ତ ଏଠି ମନେ ପକାଅ, ଇ କୋଲାଇ ଆମକୁ ସାହାଯ୍ୟ କଲା ଆଉ ତା ସହିତ ସିଏ ନିଜର ଖାଦ୍ୟ ବି ଗ୍ରହଣ କଲା। ତ ଏଇ ଯୋଉ ଇ କୋଲାଇ ଆଉ ଆମର ଏଇ ଯୋଉ ସମ୍ପର୍କଟାକୁ କଣ କୁହାଯିବ? ଇ କୋଲାଇ ଆମ ଶରୀରରୁ ନିଜର ଖାଦ୍ୟ ଗ୍ରହଣ କଲା ଆଉ ତା ବଦଳରେ ସିଏ ଆମର କାମରେ ବି ଆସିଲା, ଆମକୁ ସାହାଯ୍ୟ କଲା। ତାହେଲେ ଏଇ ରିଲେସନଟାକୁ କଣ କୁହାଯିବ? ଏଟା କୋଉ ପ୍ରକାର ପୋଷଣ? ଇ କୋଲାଇର ଏଇ ଯୋଉ ପୋଷଣ ଦେଖୁଛ, ୟାକୁ ଆମେ କୋଉ ପ୍ରକାର ପୋଷଣ କହିବା? ଏଇ ଜିନିଷଟା ଆମେ ଏଇ ଚାପ୍ଟରରେ କଥା ହେଇଛେ ଆଗରୁ। କାହାର ମନେ ଅଛି ଦେଖିବା। ପଛ ଜିନିଷକୁ ଏମିତି ଟିକେ ଟିକେ ମଝିରେ ମନେ ପକେଇବା ନିହାତି ଆବଶ୍ୟକ। Very good, very good. ତ ବହୁତ ଜଣ ଠିକ ଉତ୍ତର ଦଉଛ, ସହଜୀବିତା ବା ସିମ୍ବାୟୋସିସ୍, ବା ଯଦି ଆମେ ପୋଷଣର ପଏଣ୍ଟ ଅଫ ଭ୍ୟୁରୁ କହିବା, ଏଟା ହଉଛି ସିମ୍ବାୟୋଟିକ ନ୍ୟୁଟ୍ରିସନ, ସହଜୀବୀ ପୋଷଣ, ଯୋଉଥିରେ କି ଦିଟା ଜୀବ ପରସ୍ପର ସହିତ ରହିଛନ୍ତି, ପରସ୍ପରର କାମରେ ଆସୁଛନ୍ତି ଆଉ ତାଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହେଉଛି। ସିମ୍ବାୟୋସିସ୍, ଭେରି ଗୁଡ, ଠିକ ପାଠ ମନେ ରଖୁଛ। ତ ବର୍ତ୍ତମାନ ଆସ ଭିଡିଓକୁ ଆଗକୁ କଣ୍ଟିନ୍ୟୁ କରିବା।
ଏପରି ତିଆରି ହେଉଥିବା ମଳ କିଛି ସମୟ ମଳାଶୟରେ ରହେ ଏବଂ ବୃହଦନ୍ତ୍ରର ପୁନଃସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ଏଠାରେ ଗୋଟିଏ କଥା ମନେ ରଖିବ, ଆମର କ୍ଷୁଦ୍ରାନ୍ତ୍ରକୁ ଆମେ କ୍ଷୁଦ୍ରାନ୍ତ୍ର କହୁଥିଲେ ମଧ୍ୟ ଏହାର ଦୈର୍ଘ୍ୟ ବୃହଦନ୍ତ୍ର ଠାରୁ ଅଧିକ।
ଏଇଟା ପିଲାମାନେ ଗୋଟେ ପଏଣ୍ଟ ଠିକ ସେ ମନେ ରଖିବ। କ୍ଷୁଦ୍ରାନ୍ତ୍ର ମାନେ, କ୍ଷୁଦ୍ର ମାନେ ଆମେ ଜାଣିଛେ ସ୍ମଲ, କିନ୍ତୁ କ୍ଷୁଦ୍ରାନ୍ତ୍ରର ଦୈର୍ଘ୍ୟ ପ୍ରକୃତରେ ବୃହଦନ୍ତ୍ର ଠାରୁ ବଡ, ଅଧିକ। ତ ବୃହଦନ୍ତ୍ର ଲାର୍ଜ ଇଣ୍ଟେଷ୍ଟାଇନ ଟା ସ୍ମଲ ଇଣ୍ଟେଷ୍ଟାଇନ ଠୁ କମ ଦୈର୍ଘ୍ୟର ହେଲା। ତ ୟାକୁ କ୍ଷୁଦ୍ରାନ୍ତ୍ର କହୁଛେ କଣ ପାଇଁ? ତାର ପ୍ରସ୍ଥ ଲାଗି। ମାନେ କ୍ଷୁଦ୍ରାନ୍ତରର ଏଇ ଯୋଉ ନଳୀ ଥାଏ ସେଟା ବହୁତ ସରୁ ନଳୀ, ବୃହଦନ୍ତ୍ରର ଏଇ ଯୋଉ ନଳୀ ଥାଏ ତାର ପ୍ରସ୍ଥ ଅଧିକ। ତ ସେଇ ହିସାବରେ ଗୋଟାକୁ କ୍ଷୁଦ୍ର, ଗୋଟାକୁ ବୃହଦନ୍ତ୍ର କହୁଛେ। କିନ୍ତୁ ଯଦି ଦୈର୍ଘ୍ୟ କମ୍ପେୟାର କରିବ, ଲେନ୍ଥ କମ୍ପେୟାର କରିବ, ତାହେଲେ କ୍ଷୁଦ୍ରାନ୍ତରର ଲେନ୍ଥ ବହୁତ ଅଧିକା। ତ କେତେ ଅଧିକା ଦେଖ।
ଆମ କ୍ଷୁଦ୍ରାନ୍ତ୍ର 6 ମିଟର ଲମ୍ବା ହୋଇଥିବା ବେଳେ ବୃହଦନ୍ତ୍ର କେବଳ ମାତ୍ର 1.5 ମିଟର ବା 1.5 ମିଟର ଦୈର୍ଘ୍ୟର ହୋଇଥାଏ।
ତ ଦେଖୁଛ କେତେ ଡିଫରେନ୍ସ ଅଛି ତାଙ୍କ ଲେନ୍ଥରେ। କ୍ଷୁଦ୍ରାନ୍ତର ଦୈର୍ଘ୍ୟ ପାଖାପାଖି ବୃହଦନ୍ତ୍ର ଦୈର୍ଘ୍ୟର 4 ଗୁଣ ହେଲା। ଏଇ ପଏଣ୍ଟଟା ଠିକ ସେ ମନେ ରଖିବ। ତ କ୍ଷୁଦ୍ରାନ୍ତ୍ର ମାନେ ନୁହଁ ଯେ ତାର ଆକାର କ୍ଷୁଦ୍ର କି ଛୋଟିଆ ଦୈର୍ଘ୍ୟର ହେଲା, ପ୍ରକୃତରେ ତାର ଦୈର୍ଘ୍ୟ ବୃହଦନ୍ତ୍ର ଠାରୁ ଅଧିକ।
ତ ଆମର ପାକତନ୍ତ୍ର ଏହିଭଳି ଭାବରେ କାର୍ଯ୍ୟ କରିଥାଏ।
ତ ପିଲାମାନେ, ଏଇ ଯୋଉ ଡିସ୍କସନ ସବୁ ହେଲା, ଏଥିରେ ଆମେ ପାକତନ୍ତ୍ରର ବିଭିନ୍ନ ଅଂଶ, ପାକତନ୍ତ୍ରଟା ହଉଛି ଗୋଟେ ସିଷ୍ଟମ ଅଫ ଅର୍ଗାନ, ତ ତା ଭିତରେ କଣ କଣ ଅଙ୍ଗ ସବୁ ରହିଛି, କୋଉଠି କଣ ହୁଏ, ଖାଦ୍ୟ କେମିତି ସରଳୀକୃତ ହୁଏ, କେମିତି ହଜମ ହୁଏ, କେମିତି ଆବଜର୍ଭ ହୁଏ, ତାର ଡିଟେଲ ଏ ଭିଡିଓରେ ତମେ ଦେଖିଲ। ଲାଷ୍ଟ ଭିଡିଓ, ଲାଷ୍ଟ କ୍ଲାସ ଆଉ ଆଜି କ୍ଲାସରେ ମିଶେଇକି ଦେଖିଲେ। ବର୍ତ୍ତମାନ ଗୋଟେ ଜିନିଷ ଆମେ ମୂଳରୁ କଥା ହେଇ ଆସୁଛେ ଯେ ପାକକ୍ରିୟା ହେବା ବେଳେ ଖାଦ୍ୟର ସରଳୀକରଣ ହୁଏ। ଆଉ ସେ ସରଳୀକରଣ ପ୍ରକ୍ରିୟା ସବୁ କରାନ୍ତି କିଏ? ବିଭିନ୍ନ ଏନଜାଇମ। କିଛି ଏନଜାଇମ ଆମର ପାକସ୍ଥଳୀରେ କ୍ଷରିତ ହୁଏ, କିଛି ଏନଜାଇମ ଆମର ଡିଓଡେନମରେ କ୍ଷରିତ ହୁଏ। ତ ଏଇ ସବୁ ଏନଜାଇମ ମିଶିକିରି ସେମାନେ ଖାଦ୍ୟର ସରଳୀକରଣ କରାନ୍ତି। ତ ଯୋଉ ଖାଦ୍ୟ ସରଳୀକରଣ ହୁଏ ସେଇଟାରେ କଣ ଏକ୍ଜାକ୍ଟଲି ହୁଏ, କେମିତି ଏକ୍ଜାକ୍ଟଲି ସରଳୀକରଣ ହୁଏ, ତାର ଡିଟେଲ ଏବେ ଆସ କଥା ହେବା।
ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟତଃ ତିନୋଟି ଅଂଶ ଥାଏ। ଗୋଟିଏ ହେଉଛି ଶ୍ୱେତସାର, ଦ୍ୱିତୀୟଟି ପୁଷ୍ଟିସାର ଏବଂ ତୃତୀୟଟି ସ୍ନେହସାର ବା ଲିପିଡ।
ତ ପିଲାମାନେ, ଏଠି ଯୋଉ କହିଲି ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟତଃ ତିନି ପ୍ରକାର ଅଂଶ ଥାଏ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତମେ ଜାଣିଛ ଶ୍ୱେତସାର ହେଉଛି କାର୍ବୋହାଇଡ୍ରେଟ, ପୁଷ୍ଟିସାର ହେଉଛି ପ୍ରୋଟିନ, ଆଉ ସ୍ନେହସାର ହେଲା ଲିପିଡ। ଯୋଉଟା ଚର୍ବି ଜାତୀୟ ତେଲ ଜାତୀୟ ଖାଦ୍ୟ ସେଗୁଡା ହଉଛି ସ୍ନେହସାର, ଜାଣିଛ। ଆଉ ଯେତକ ମାଂସ, ଅଣ୍ଡା, ମାଛ ଇତ୍ୟାଦି, ପନିର, ଏସବୁଥିରେ ପୁଷ୍ଟିସାର ଥାଏ, କିମ୍ବା ଡାଲି ଜାତୀୟ ଜିନିଷ ସେଥିରେ ପୁଷ୍ଟିସାର ଥାଏ। ଆଉ ଆମର ଯୋଉଗୁଡାକ ପଲସେସ୍ ମାନେ ସରି ଗ୍ରେନ୍ସ, ମାନେ ଧର ଚାଉଳ ହେଲା, ଭାତ, ରୁଟି, ଏଇସବୁଥିରେ ସ୍ନେହସାର ଥାଏ। ଏଇ ଯୋଉ ତିନି ପ୍ରକାର ଖାଦ୍ୟ ଦେଖୁଛ, ଏଇ ଖାଦ୍ୟ ଗୁଡିକ ସରଳୀକୃତ ହେବା ନିହାତି ଦରକାର। ତମେ ଆଗରୁ ପଢିଛ ଖାଦ୍ୟରେ 6ଟା ପାର୍ଟ ଥାଏ, 6 ପ୍ରକାର ଖାଦ୍ୟ ଥାଏ। ମନେ ପକାଅ, ଏଠି ତ ତିନିଟା ଆମେ ଲେଖିଛେ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଆଉ ତିନିଟା କଣ ଥିଲା? କାର କାର ମନେ ଅଛି ଦେଖିବା, ଟାଇପ କଲ। ଖାଦ୍ୟ ଯୋଉ 6 ପ୍ରକାର ଖାଦ୍ୟ ଆମେ ଖାଉଛେ, ବାକି ତିନିଟା ପାର୍ଟ କଣ, ବାକି ତିନିଟା ଟାଇପ କଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ୟାକୁ ଛାଡ଼ିଲେ ଆଉ କଣ କଣ ପ୍ରକାର ଖାଦ୍ୟ ଆମେ ଖାଉଛେ ବା ଆମକୁ ଦରକାର, ସେଟା ଆବଶ୍ୟକ? କାହାର ମନେ ଅଛି? ଗୋଟେ ଯୋଡ଼େ ଯାହା ମନେ ପଡୁଛି ଟାଇପ କର ଦେଖିବା। ୟେସ୍, ୱାଟର ବା ଜଳ ନିହାତି ଆବଶ୍ୟକ। ଭିଟାମିନ, ଭେରି ଗୁଡ। ଆଉ ଗୋଟେ ରହିଗଲା। ଓକେ, ଠିକ ଉତ୍ତର ଦେଲ, ଧାତୁ ସାର। ଧାତୁ ସାର ବା ମିନେରାଲ୍ସ। ତ ପିଲାମାନେ ଦେଖ, ଏଠି ମୁଁ ତିନିଟା ହିଁ ନେଇଛି। ଏଠି ମୁଁ ଜଳ, ଭିଟାମିନ ଆଉ ଧାତୁ ସାର ନେଇନି। କଣ ପାଇଁ ନେଇନି? ଜଳ, ଧାତୁ ସାର ଆଉ ଭିଟାମିନ ଅଲରେଡି ସରଳୀକୃତ ଅବସ୍ଥାରେ ଅଛି। ତ ଯୋଉଟା ଅଲରେଡି ସରଳୀକୃତ ଅବସ୍ଥାରେ ଅଛି ସିଏ ସିଧାସଳଖ ଶୋଷିତ ହେଇଯିବ। ତ ଆମ ଖାଦ୍ୟରେ ଯୋଉ ଭିଟାମିନ ଅଛି କି ଜଳ ଅଛି କି ଧାତୁ ସାର ଅଛି, ସେଗୁଡ଼ିକ ଆଉ ସରଳୀକୃତ ହେବା ଦରକାର ନାହିଁ, ତାଙ୍କ ପାଇଁ କୌଣସି ଏନଜାଇମର ଆବଶ୍ୟକତା ନାହିଁ। ସିଏ ସିଧାସଳଖ ଆମର କ୍ଷୁଦ୍ରାନ୍ତ୍ରରେ ଆବଜର୍ଭ ହେଇଯିବ, ସେ ସିଧା ରକ୍ତରେ ମିଶିଯିବ। କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ୟା ଭିତରେ ସେ ସିଧାସଳଖ ରକ୍ତରେ ମିଶିବ। ତେଣୁ ତାଙ୍କ ପାଇଁ ଆମକୁ କୌଣସି ଏନଜାଇମର ଆବଶ୍ୟକତା ନାହିଁ। ତ ପ୍ରକୃତରେ ପାକକ୍ରିୟାରେ ସରଳୀକରଣ ହେଉଛି କୋଉ ଖାଦ୍ୟର? ଏଇ ତିନିଟାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ସେଥିପାଇଁ ଆମେ କେବଳ ଏଇ ତିନିଟା ନେଇଛେ। ତ ଏବେ ଏମାନେ ସରଳୀକୃତ ହେଲେ କଣ ହୁଏ?
ଦେଖିବା ଭିଡିଓରେ କଣ କୁହାଯାଉଛି।
ଆମେ ଖାଉଥିବା ଶ୍ୱେତସାର ଗୁଡ଼ିକ ଏମାଇଲେଜ୍ ନାମକ ଏନଜାଇମ୍ ଦ୍ୱାରା ବିଘଟିତ ହୋଇ ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗାଲାକ୍ଟୋଜ ପରି ସରଳୀକୃତ ପଦାର୍ଥରେ ପରିଣତ ହୁଏ। ସେହିପରି ଖାଦ୍ୟରେ ଥିବା ପୁଷ୍ଟିସାର ଗୁଡ଼ିକ ପ୍ରୋଟିଏଜ୍ ନାମକ ଏନଜାଇମ୍ ଦ୍ୱାରା ବିଘଟିତ ହୋଇ ଏମିନୋ ଏସିଡ୍ରେ ପରିଣତ ହୁଏ ଏବଂ ସ୍ନେହସାର ଗୁଡ଼ିକ ଲାଇପେଜ୍ ନାମକ ଏନଜାଇମ୍ ଦ୍ୱାରା ସରଳୀକୃତ ହୋଇ ସେଥିରୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ ପରି ପଦାର୍ଥ ମିଳେ।
ତ ପିଲାମାନେ, ଏଇ ଲିଷ୍ଟଟାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ଶ୍ୱେତସାର ଜାତୀୟ ଖାଦ୍ୟକୁ ଡାଇଜେଷ୍ଟ କରାଏ ବା ସରଳୀକୃତ କରାଏ ଏମାଇଲେଜ ନାମକ ଗୋଟେ ଏନଜାଇମ୍। ଏମାଇଲେଜର ପ୍ରଭାବରେ ଯୋଉ ଶ୍ୱେତସାରର ଜଟିଳ ମଲିକ୍ୟୁଲ ସବୁ ଅଛି, ସେଗୁଡାକ ବିଘଟିତ ହେଇକି ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ଏମିତି ବିଭିନ୍ନ ପ୍ରକାର ସରଳୀକୃତ ପଦାର୍ଥ ମିଳେ। ଆଉ ଏଇ ଯୋଉ ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ମିଳୁଛି, ଏଇଗୁଡ଼ିକ ଆମ ରକ୍ତରେ ଡାଇରେକ୍ଟଲି ମିଶି ପାରିବ। ୟାକୁ ଆମର ଶରୀରରେ ମାନେ କ୍ଷୁଦ୍ରାନ୍ତ୍ରରେ ଏଇଗୁଡାକ ଶୋଷଣ ହେଇକି ରକ୍ତରେ ମିଶି ପାରିବ, ଡାଇରେକ୍ଟ ଶ୍ୱେତସାର ମିଶି ପାରୁନି। ସେମିତି ପୁଷ୍ଟିସାର ବା ପ୍ରୋଟିନକୁ ଯିଏ ଡାଇଜେଷ୍ଟ କରାଇବ, ସେଇ ଏନଜାଇମକୁ କହିବା ପ୍ରୋଟିଏଜ। ଏଠି ଗୋଟେ କଥା ଜାଣିଥାଅ ପିଲାମାନେ, ଏଇ ଯୋଉ ପ୍ରୋଟିଏଜ, ଲାଇପେଜ ଏମିତି ଲେଖା ହେଇଛି, ଯୋଉଟା ଏନଜାଇମ ର ନାଁ ବୋଲି ତମେ ଭାବୁଛ, ସିଏ ପ୍ରକୃତରେ ଗୋଟେ ଏନଜାଇମ ନୁହଁ। ବିଭିନ୍ନ ପ୍ରକାର ଏନଜାଇମ ଥିବ ଯିଏକି ପୁଷ୍ଟିସାରକୁ ସରଳୀକରଣ କରେଇ ପାରିବ। ସେ ସବୁ ଏନଜାଇମକୁ ପ୍ରୋଟିଏଜ କ୍ୟାଟେଗୋରୀରେ ରଖାଯାଏ। ତ ପ୍ରୋଟିଏଜ କୌଣସି ନିର୍ଦ୍ଦିଷ୍ଟ ଏନଜାଇମର ନାଁ ନୁହଁ। ପ୍ରୋଟିଏଜ ହେଉଛି ସେହି ପ୍ରକାର ଏନଜାଇମ ଯେଉଁମାନେ ପୁଷ୍ଟିସାରକୁ ସରଳୀକୃତ କରେଇବେ। ପୁଷ୍ଟିସାର ହେଲା ପ୍ରୋଟିନ, ତ ପ୍ରୋଟିନରୁ ୟାର ନାଁ ଲେଖା ହଉଛି ପ୍ରୋଟିଏଜ। ହେଲା, ଯେମିତି ଉଦାହରଣ ସ୍ୱରୂପ ଆମର ଷ୍ଟମାକରେ, ପାକସ୍ଥଳୀରେ ଗୋଟେ ଏନଜାଇମ ଅଛି ପେପସିନ। ତ ସେ ପେପସିନ ପ୍ରୋଟିନ ବା ପୁଷ୍ଟିସାରକୁ ସରଳୀକରଣ କରାଏ। ତ ତୁମେ କହିପାର ପେପସିନ ହେଉଛି ଗୋଟେ ପ୍ରକାରର ପ୍ରୋଟିଏଜ। ତ ସେମିତି ଅନ୍ୟ ପ୍ରକାରର ପ୍ରୋଟିଏଜ ବି ଅଛି। ଓକେ, ତ ଏଇ ଯୋଉ ପ୍ରୋଟିଏଜ ଏନଜାଇମର ପ୍ରଭାବରେ ପୁଷ୍ଟିସାର ଗୁଡାକ ଭାଙ୍ଗିକି ଯୋଉ ଅଣୁ ଆସେ, ତାର ନାଁ ହେଉଛି ଆମିନୋ ଏସିଡ ବା ଏମିନୋ ଅମ୍ଳ। ଆଉ ଏମିନୋ ଅମ୍ଳ ଗୁଡିକ କ୍ଷୁଦ୍ରାନ୍ତ୍ରରେ ଆବଜର୍ବ ହେଇପାରିବ, ରକ୍ତରେ ମାନେ ଶୋଷିତ ହେଇକି ରକ୍ତରେ ମିଶି ପାରିବ। ସେମିତି ସ୍ନେହସାରକୁ ଭାଙ୍ଗିବା ପାଇଁ ଯୋଉ ଏନଜାଇମ କାମ କରେ, ତାର ନାଁ ହେଉଛି ଲାଇପେଜ। ଲିପିଡ, ସ୍ନେହସାରର ୱାର୍ଡ ମାନେ ଇଂଲିଶ ନାଁ ହେଲା ଲିପିଡ, ତ ଲିପିଡ ରୁ ଆସିଛି ଲାଇପେଜ। ଓକେ, ତ ଲାଇପେଜ ର ପ୍ରଭାବରେ ସ୍ନେହସାର ଭାଙ୍ଗିକି ଏଇ ଦିଟା ଜିନିଷ ଆସୁଛି, ଫ୍ୟାଟି ଏସିଡ ଏବଂ ଗ୍ଲିସେରଲ। ତ ଏଇ ନାଁ ଗୁଡାକ ଟିକେ ଠିକ ସେ ମନେ ରଖିବ। ଗୋଟେ ପ୍ରକାରର ଖାଦ୍ୟ ସରଳୀକୃତ ହେବା ପରେ କଣ ମିଳୁଛି, ଆଉ ଏଇ ଜିନିଷ ଗୁଡାକ ତମର ଶୋଷିତ ହୁଏ, ସ୍ମଲ ଇଣ୍ଟେଷ୍ଟାଇନରେ ଶୋଷିତ ହେଇକି ରକ୍ତରେ ମିଶେ। ହେଲା, ତ ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟା ଆମର ଯୋଉ ପାକତନ୍ତ୍ର ରହିଛି ତାର ବିଭିନ୍ନ ଅଂଶରେ ସମ୍ପାଦିତ ହୁଏ। ମାନେ ଶ୍ୱେତସାରର ସରଳୀକରଣ ପାଟିରେ କିଛିଟା ହୁଏ, କିଛିଟା ଇଣ୍ଟେଷ୍ଟାଇନ ଭିତରେ ହୁଏ। ତ ଏବେ ଏଇଟାକୁ ଆସ ଟିକେ ଡିଟେଲରେ ଦେଖିବା ଯେ ପାକତନ୍ତ୍ରର ବିଭିନ୍ନ ଅଂଶରେ ଏଇ ଯୋଉ ସିମ୍ପ୍ଲିଫିକେସନର ପ୍ରୋସେସଟା କେମିତି ହଉଛି। ଆମେ ଦେଖିବା ଆମର ପାକତନ୍ତ୍ରର ବିଭିନ୍ନ ଅଂଶରେ ଏଇ ଯୋଉ ସରଳୀକରଣ କେମିତି କଣ ହୁଏ। ତ ଏଇ ପଏଣ୍ଟ ଗୁଡାକ ଟିକେ ମନେ ରଖିବା ଜିନିଷ, ମୁଁ ତମକୁ ତାର ସମରିଟା କହିଦଉଛି। ତ ଆମର ପାକତନ୍ତ୍ରର ଫାଷ୍ଟ ପାର୍ଟ ଥିଲା ମୁଖ ଗହ୍ୱର, ବକାଲ କ୍ୟାଭିଟି। ତ ମୁଖ ଗହ୍ୱର ଭିତରେ ଗୋଟେ ଲାଳ ଗ୍ରନ୍ଥି ରହିଛି, ଆମେ କଥା ହେଇଥିଲେ। ସେଇ ଲାଳ ଗ୍ରନ୍ଥିରୁ ଏଇ ଟାୟାଲିନ ନାମକ ଗୋଟେ ଏନଜାଇମ କ୍ଷରିତ ହୁଏ। ଆଉ ଟାୟାଲିନ କାହାକୁ ସିମ୍ପ୍ଲିଫିକେସନ କରାଇବ, କୋଉ ପ୍ରକାର ଖାଦ୍ୟକୁ ସରଳୀକୃତ କରାଇବ? ଶ୍ୱେତସାର। ଆଉ ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ ଦ୍ୱାରା ସରଳୀକୃତ ହେଇକି କଣ ସେଥିରୁ ଆସିବ? ମାଲ୍ଟୋଜ। ମାଲ୍ଟୋଜ ହଉଛି ଗୋଟେ ଡାଇସାକାରାଇଡ ବା ଦୁଇ ଶର୍କରା। ତ ଶ୍ୱେତସାରଟା ବହୁତ ବଡ ମଲିକ୍ୟୁଲ, ସିଏ ଭାଙ୍ଗିକି ମାଲ୍ଟୋଜ ଅବସ୍ଥାକୁ ଆସୁଛି। ହେଲା, ତ ମୁଖ ଗହ୍ୱର ଭିତରେ କେବଳ ଏଇ ଗୋଟିଏ ଏନଜାଇମ କ୍ଷରିତ ହେଉଛି ଲାଳ ଗ୍ରନ୍ଥିରୁ, ଆଉ ସେ କେବଳ ଶ୍ୱେତସାରର ସରଳୀକରଣ କରାଉଛି। ପୁଷ୍ଟିସାର ସ୍ନେହସାର ପାଇଁ ମୁଖ ଗହ୍ୱରରେ କିଛି କାମ ହେଉନି। ଓକେ, ମୁଖ ଗହ୍ୱରର ପର ଅଂଶ କଣ? ଆମର ଏସୋଫାଗସ ବା ଯୋଉଟାକୁ ଗ୍ରାସନଳୀ କହୁଥିଲେ। ଗ୍ରାସନଳୀରେ ଖାଦ୍ୟର କୌଣସି ସରଳୀକରଣ ହୁଏନି। ଗ୍ରାସନଳୀର କାମ ହଉଛି ଖାଦ୍ୟକୁ ନେଇକି ପାକସ୍ଥଳୀରେ ପହଞ୍ଚେଇ ଦବା। ତ ନେକ୍ସଟ ଯୋଉ ଖାଦ୍ୟର ସରଳୀକରଣ ହେବ ସେଟା ପାକସ୍ଥଳୀରେ ହେବ। ପିଲାମାନେ ଟିକେ ସ୍ପେଲିଂ ଏଠି ଭୁଲ ହେଇଯାଇଛି, ତ ସେଟାକୁ ଇଗ୍ନୋର କର। ପାକସ୍ଥଳୀ।
ତ ପାକସ୍ଥଳୀରେ ଯୋଉ ଖାଦ୍ୟ ହଜମ ହେଉଛି ବା ସରଳୀକରଣ ହେଉଛି, କୋଉ ପ୍ରକାର ଖାଦ୍ୟର ହେଉଛି? ପୁଷ୍ଟିସାରର ହେଉଛି ଆଉ ସ୍ନେହସାର ହଉଛି। ଏଠି ମାର୍କ କର, ଶ୍ୱେତସାର ହଉନି। ଆଚ୍ଛା, ପୁଷ୍ଟିସାର ସ୍ନେହସାରର ସରଳୀକରଣ ପାଇଁ ଯୋଉ ଏନଜାଇମ ସବୁ ଦରକାର, ସେ ଏନଜାଇମ କୋଉଠୁ କ୍ଷରିତ ହେବ? ତାକୁ କହନ୍ତି ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ। ହେଲା? ତ ଯୋଉ ଜଠର ଗ୍ରନ୍ଥି ତମର ପାକସ୍ଥଳୀରେ ଅଛି, ସେଇଥିରୁ ଦି ପ୍ରକାର ଏନଜାଇମ କ୍ଷରିତ ହୁଏ। ଗୋଟେ ହଉଛି ପେପସିନ, ଯିଏକି ପୁଷ୍ଟିସାରର ସରଳୀକରଣ କରେଇବ। ଆଉ ଗୋଟେ ହଉଛି ଲାଇପେଜ। ଲାଇପେଜ କାହାର ସରଳୀକରଣ କରେଇବ? ସ୍ନେହସାରର। ତ ଏଠି ଯୋଉ ପୁଷ୍ଟିସାରର ସରଳୀକରଣ ହେଇକି କଣ ଆସୁଛି? ଏଠି ଦେଖ, ଆମିନୋ ଏସିଡ ଆସୁନି। ଆମେ ପୂର୍ବରୁ କଥା ହେଲେ, ପୁଷ୍ଟିସାର ସମ୍ପୂର୍ଣ୍ଣ ରୂପରେ ସରଳୀକୃତ ହେଲେ ଏମିନୋ ଏସିଡ ଆସିବ ଆଉ ଏମିନୋ ଏସିଡ ଗୁଡାକ ଆମର କ୍ଷୁଦ୍ରାନ୍ତ୍ରରେ ଶୋଷିତ ହେଇପାରିବ। ଏଠି କିନ୍ତୁ ଆମିନୋ ଏସିଡ ଆସୁନି। ଏଠି କଣ କଣ ଆସିଲା? କେବଳ ପ୍ରୋଟିଓଜ ଆଉ ପେପ୍ଟୋନ। ତ ଇଏ ଟିକେ ଜଟିଳ ଅବସ୍ଥା। ଏ ଯୋଉ ପ୍ରୋଟିଓଜ ଆଉ ପେପ୍ଟୋନ, ୟାକୁ ପୁଣି ପରେ ଆଉ ଥରେ ସରଳୀକୃତ କରାଇବା ଦରକାର ହେବ। ତ ମନେ ରଖିବ, ପୁଷ୍ଟିସାର ପେପସିନ ଦ୍ୱାରା ପ୍ରୋଟିଓଜ ଆଉ ପେପ୍ଟୋନରେ ପରିଣତ ହୁଏ ଆଉ ସ୍ନେହସାର ଲାଇପେଜ ଦ୍ୱାରା ଫ୍ୟାଟି ଏସିଡ ଏବଂ ଗ୍ଲିସେରଲରେ ପରିଣତ ହୁଏ। କିନ୍ତୁ ଏଠି କଣ ହୁଏ? ଯେତେ ସ୍ନେହସାର ତମ ଖାଦ୍ୟରେ ଥାଏ, ସବୁ ଗୁଡାକ ଏକାଥରେ ଡାଇଜେଷ୍ଟ ହୁଏନି। ତ ଏଠି ତମେ କହିପାର, ସ୍ନେହସାରର ସରଳୀକରଣ ପ୍ରକ୍ରିୟା ପାକସ୍ଥଳୀରୁ ଆରମ୍ଭ ହେଇଯାଏ, କିନ୍ତୁ ଆଗକୁ ବି କଣ୍ଟିନ୍ୟୁ କରିବ। ଓକେ, ଅଳ୍ପ ପରିମାଣର ସ୍ନେହସାର ପାକସ୍ଥଳୀ ଭିତରେ ସରଳୀକୃତ ହେଲା, ବାକି ଯାହା ରହିବ ସେଇଟା ଆମର କ୍ଷୁଦ୍ରାନ୍ତ୍ର ଭିତରେ ହବ। ତ ହେଲେ ପାକସ୍ଥଳୀ ପର ନେକ୍ସଟ ଅଂଶ କଣ? ଗ୍ରହଣୀ ବା ଡିଓଡେନମ। ତ ଡିଓଡେନମ ଭିତରେ ଆମେ କଥା ହେଇଥିଲେ, ଦି ପ୍ରକାର ରସ କ୍ଷରିତ ହେଉଥିଲା। ତ କିଛି ରସ ତମର ଅଗ୍ନାଶୟରୁ ଆସେ, ଆଉ ଗୋଟେ ଯକୃତରୁ ବାଇଲ ବା ପିତ୍ତ ଆସେ। ତ ଏଇଠି ଦେଖ, ପୁଷ୍ଟିସାରକୁ ସିମ୍ପ୍ଲିଫାଇ କରିବା ପାଇଁ, ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଅଗ୍ନାଶୟରୁ ଗୋଟେ ଏନଜାଇମ ଆସେ, ତାକୁ କହିବ ଅଗ୍ନାଶୟ ପ୍ରୋଟିଏଜ। ଆମେ କଥା ହେଲେ, ପ୍ରୋଟିଏଜ ହଉଛି ସେଇ ପ୍ରକାର ଏନଜାଇମ ଯାହା ପ୍ରୋଟିନ ବା ପୁଷ୍ଟିସାରକୁ ସରଳୀକୃତ କରାଇବ। ତ ଯୋଉ ପ୍ରୋଟିଏଜ ଅଗ୍ନାଶୟରୁ ଆସିଲା, ତା ନାଁ ହେଲା ଅଗ୍ନାଶୟ ପ୍ରୋଟିଏଜ। ତ ଏଟା ମନେ ରଖିବା ଏତେ କଷ୍ଟ ନୁହଁ, ବା ପାନକ୍ରିଆଟିକ ପ୍ରୋଟିଏଜ ବୋଲି କହିପାର। ଆଉ ସିଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେଇକିରି ଏମିନୋ ଅମ୍ଳରେ ପରିଣତ କରିବ। ତ ମନେ ପକାଅ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ଷ୍ଟମାକରେ, ପାକସ୍ଥଳୀରେ ଅଲରେଡି ଭାଙ୍ଗି ଯାଇଥିଲା। ସେଥିରୁ କଣ ଆସିଥିଲା? ପେପ୍ଟୋନ ଆଉ ପ୍ରୋଟିଏଜ। ତ ସେଇ ଯୋଉ ପେପ୍ଟୋନ ଆଉ ପ୍ରୋଟିଓଜ ପାଇଥିଲ, ସେଇଗୁଡାକ ଏବେ କ୍ଷୁଦ୍ରାନ୍ତ୍ର ଭିତରେ, ଆମର ଗ୍ରହଣୀ ଭିତରେ ଏମିନୋ ଅମ୍ଳକୁ ପରିବର୍ତ୍ତିତ ହେବ। ହେଲା? ତ ଫାଇନାଲି ଏମିନୋ ଅମ୍ଳ ଆମେ ପାଇଗଲେ। ସେମିତି ଅଗ୍ନାଶୟ ରସରେ ଗୋଟେ ଅଗ୍ନାଶୟ ଆମାଇଲେଜ ଥାଏ। ଆମାଇଲେଜର କାମ କଣ? ଶ୍ୱେତସାରର ସରଳୀକରଣ। ତ ଏବେ ଯେତକ ଶ୍ୱେତସାର ଖାଦ୍ୟ ରହିଛି, ସିଏ ଆମାଇଲେଜ ଦ୍ୱାରା ସରଳୀକୃତ ହେଇକି ଫାଇନାଲି ଗ୍ଲୁକୋଜ ହେଇଯାଉଛି। ସେମିତି ଯକୃତରୁ ଯୋଉ ପିତ୍ତ ଲବଣ ଆସୁଥିଲା, ପିତ୍ତ କ୍ଷରିତ ହେଉଥିଲା, ସିଏ କଣ କରାଉଥିଲା? ଆମେ କଥା ହେଇଛେ, ସ୍ନେହସାରର ଅବଦ୍ରବୀକରଣ କରାଏ, ମାନେ ସ୍ନେହସାରକୁ ଭାଙ୍ଗି ଦେଇକିରି ଆଂଶିକ ଭାବେ ସରଳୀକୃତ କରେ। ଏଇ ଯୋଉ ଅବଦ୍ରବୀ ହେଇସାରିବା ପରେ, ମାନେ ଅବଦ୍ରବୀକରଣ ହେଇସାରିବା ପରେ ଯୋଉ ଜିନିଷ ପାଇଛ, ସେଇଟା ପୁଣି ବ୍ରେକ୍ ହେଇକି, ପୁଣି ତାର ସରଳୀକରଣ ହେଇକି ସେଥିରୁ ଫ୍ୟାଟି ଏସିଡ ଆଉ ଗ୍ଲିସେରଲ ପାଇବା। ତ ସେଇ ସରଳୀକରଣକୁ କିଏ କରେଇବ? ଅଗ୍ନାଶୟରୁ ଆସୁଥିବା ଅଗ୍ନାଶୟ ଲାଇପେଜ। ତେଣୁ ଅଗ୍ନାଶୟ ରସରେ ମାର୍କ କର, ତିନି ପ୍ରକାର ଏନଜାଇମ ଅଛି। ପ୍ରୋଟିଏଜ ଅଛି, ଆମାଇଲେଜ ଅଛି ଏବଂ ଲାଇପେଜ ଅଛି। ତେଣୁ ଅଗ୍ନାଶୟ ରସରୁ ଯେଉଁ ଏନଜାଇମ ସବୁ କ୍ଷରିତ ହେଲା, ସେମାନେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ସବୁ ପ୍ରକାର ଖାଦ୍ୟର ସରଳୀକରଣ କରାନ୍ତି। ଓକେ। ଆଚ୍ଛା, ଗ୍ରହଣୀ ପରେ ତମର ଜେଜୁନମ ଆଉ ଇଲିୟମ ଅଛି କ୍ଷୁଦ୍ରାନ୍ତ୍ର ଭିତରେ। ତ ସେ ଜେଜୁନମ ଆଉ ଇଲିୟମ ଭିତରେ ଆମର କ୍ଷୁଦ୍ରାନ୍ତ୍ରର ଯୋଉ କାନ୍ଥ ଅଛି, ତା ଭିତରେ ସବୁ ଆନ୍ତରିକ ଗ୍ରନ୍ଥି ଥାଏ ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡସ୍। ତ ସେ ଆନ୍ତରିକ ଗ୍ରନ୍ଥିରୁ ଆନ୍ତରିକ ପ୍ରୋଟିଏଜ, ଆନ୍ତରିକ ଆମାଇଲେଜ, ଆନ୍ତରିକ ଲାଇପେଜ ଏଇଭଳିଆ ଏନଜାଇମ ସବୁ କ୍ଷରିତ ହୁଏ। ଆଉ ଏଇ ଏନଜାଇମ ଗୁଡାକର କାମ କଣ? ଆମର ଯେତିକି ଖାଦ୍ୟ ସରଳୀକୃତ ନ ହେଇକି ରହିଯାଇଛି, ହୁଏତ ଆମର ଡିଉଡେନମ ବା ଗ୍ରହଣୀ ଭିତରେ କିଛି ପୁଷ୍ଟିସାର ସରଳୀକୃତ ନ ହେଇକି ରହିଯାଇଥିବ, ତ ବାକି ଯୋଉ ପୁଷ୍ଟିସାର ବଳିଛି, ତାକୁ ସେ ଆମିଳ ଅମ୍ଳରେ ପରିଣତ କରାଇବ। ବାକି ଯୋଉ ଶ୍ୱେତସାର ବଳି ଯାଇଛି ତାକୁ ଗ୍ଲୁକୋଜରେ ପରିଣତ କରାଇବ। ବାକି ଯୋଉ ସ୍ନେହସାର ଜାତୀୟ ଖାଦ୍ୟ ରହିଯାଇଛି ତାକୁ ଫ୍ୟାଟି ଏସିଡ ଏବଂ ଗ୍ଲିସରଲରେ ପରିଣତ କରାଇବ। ତାମାନେ ଖାଦ୍ୟର ଲାଷ୍ଟ ସିମ୍ପ୍ଲିଫିକେସନ, ଶେଷ ସରଳୀକରଣ ପ୍ରକ୍ରିୟା ତମର ଜେଜୁନମ ଇଲିୟମରେ ହଉଛି। ଆଉ କାହା ଦ୍ୱାରା ହେଉଛି? ଏଇ ଯୋଉ ଆନ୍ତରିକ ପ୍ରୋଟିଏଜ, ଆନ୍ତରିକ ଆମାଇଲେଜ ଆଉ ଆନ୍ତରିକ ଲାଇପେଜ। ସେ ସବୁ କୋଉଠୁ କ୍ଷରିତ ହେଉଛି? ଆନ୍ତରିକ ଗ୍ରନ୍ଥିରୁ, ଯୋଉଗୁଡାକ ଆମର ଅନ୍ତ୍ର ମାନେ କ୍ଷୁଦ୍ରାନ୍ତ୍ରର ୱାଲ, କାନ୍ଥ ଭିତରେ ଅଛି। ତ ଏଇ ପ୍ରକାର ଦେଖୁଛ, ଆମର ପାକତନ୍ତ୍ରର ଚାରିଟା ଅଂଶରେ ଅଲଗା ଅଲଗା, ମୁଖ ଗହ୍ୱରରେ କିଛିଟା ଡାଇଜେସନ ହେଲା, ବାକି କିଛି ଡାଇଜେସନ ପାକସ୍ଥଳୀରେ ହେଲା, ବାକି କିଛି ସରଳୀକରଣ ଆମର ଡିଓଡେନମ ବା ଗ୍ରହଣୀ ଭିତରେ ହେଲା ଏବଂ ଲାଷ୍ଟକୁ କିଛି ସରଳୀକରଣ ଜେଜୁନମ ଇଲିୟମରେ ହଉଛି। ଜେଜୁନମ ଇଲିୟମ ପରେ କଣ ଅଛି? ବୃହଦନ୍ତ୍ର। ବୃହଦନ୍ତ୍ର ଭିତରେ ଆଉ ଏମିତି କୌଣସି ଏନଜାଇମ କ୍ଷରିତ ହୁଏନି। ତେଣୁ ବୃହଦନ୍ତ୍ର ଭିତରେ ଖାଦ୍ୟର ସରଳୀକରଣ ଆଉ ହୁଏନି। ବୃହଦନ୍ତ୍ରର କାମ କଣ? ଲାଷ୍ଟକୁ ଯୋଉ ଜଳ ରହିଯାଇଛି କି କିଛି ଧାତୁ ସାର ରହିଯାଇଛି, ସେଗୁଡ଼ିକ ଶୋଷିତ ହେବ। ହେଲା? ତ ଏହିପରି ଭାବେ ପାକତନ୍ତ୍ରର ବିଭିନ୍ନ ପାର୍ଟରେ କଣ କଣ ଏନଜାଇମ କ୍ଷରିତ ହେଉଛି, କୋଉ ଏନଜାଇମର କାମ କଣ, ଏଟା ବହିରେ ବି ତମର ଦିଆଯାଇଛି। ପୁରୁଣା ବହିରେ ପିଲାମାନେ ଏଟା ନଥିଲା ବୋଧେ, ନୂଆ ବହିରେ ଇନକ୍ଲୁଡ ହେଇଛି। ତ ଏଇ ଯୋଉ ଟେବୁଲ ଗୁଡାକ ଟିକେ ଲେଖିକି ରଖିଦବ, ହେଲେ ତମର ପ୍ରପରଲି ମନେ ରହିଯିବ କୋଉଠି କଣ ଏନଜାଇମ ଆସୁଛି, ସିଏ କଣ କରଉଛି। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ। ତେବେ ଆମର ଏଇ ଯୋଉ ପାକତନ୍ତ୍ର ଉପରେ ଯାହା ଯାହା ଡିସ୍କସନ କଲେ, ତା ଉପରେ ଗୋଟେ ଯୋଡ଼େ ସରଳ ପ୍ରଶ୍ନର ଉତ୍ତର ଦେଲେ ଦେଖିବା। ତ ଦେଖିବା, ଏଇ ପ୍ରଶ୍ନଟାର ଉତ୍ତର ମତେ କହିଲ କଣ ହବ? ତ ପ୍ରଶ୍ନ ହେଉଛି, କ୍ଷୁଦ୍ରାନ୍ତ୍ରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? ଭେରି ସିମ୍ପଲ କ୍ୱେଶ୍ଚିନ୍, ଏବେ କଥା ହେଇଛେ। ମୁଁ ଚାହୁଁଛି ସମସ୍ତେ ଏହାର ଠିକ ଉତ୍ତର ଦିଅ। Option A, B, C, D. A ହେଲା ଜେଜୁନମ, ବି ହେଲା ଗ୍ରହଣୀ, ସି ହେଲା ଗ୍ରସନୀ, ଡି ହେଲା ileum. Which one is right answer? କ୍ଷୁଦ୍ରାନ୍ତ୍ରର କେଉଁ ଅଂଶରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ? ଭେରି ଗୁଡ, କିନ୍ତୁ କେତେ ଜଣ କେୟାରଲେସଲି ଭୁଲ ଉତ୍ତର ଦଉଛ। ଅଗ୍ନାଶୟ ରସ ପାନକ୍ରିଆଟିକ ଜୁସ୍ ପାନକ୍ରିଆସରୁ ଆସେ, ପିତ୍ତରସ ଯକୃତରୁ ଆସେ। ଏବେ କଥା ହେଇଥିଲେ। ଯୋଉମାନେ ଭୁଲ ଉତ୍ତର ଦଉଛ, ତାର ଅର୍ଥ ତୁମେମାନେ ଟିକେ ଧ୍ୟାନ ଦେଇକି ଶୁଣୁନ। ଓକେ, ତ ରାଇଟ ଆନ୍ସର is ବି। ଯୋଉମାନେ ବି ଉତ୍ତର ଦେଇଛ, ଭେରି ଗୁଡ, ତମମାନେ ଆମେ ଜାଣିଲୁ ଧ୍ୟାନ ଦେଇକି ଶୁଣୁଛ। ଗ୍ରହଣୀ ବା ତାର ଇଂଲିଶ ହଉଛି କଣ? ଡିଓଡେନମ, ସେଇଠି ଆସିକି ମିଶେ। ଡିଓଡେନମର ପରବର୍ତ୍ତୀ ଅଂଶ ହେଉଛି ଜେଜୁନମ, ତାପରଟା ହଉଛି ଇଲିୟମ। ଆଉ ଗ୍ରସନୀ ତମର କ୍ଷୁଦ୍ରାନ୍ତ୍ର ଭିତରେ ନାହିଁ, ତେଣୁ ଆନ୍ସର is ବି। ଆଚ୍ଛା, ଦେଖିବା ଆଉ ଗୋଟେ ସରଳ ପ୍ରଶ୍ନ। ଖାଦ୍ୟ ସରଳୀକୃତ ହେବା ପରେ ଅବଶୋଷିତ ହୋଇ ରକ୍ତ ଦ୍ୱାରା ବାହିତ ହୋଇ କେଉଁଠି ଯାଇ ପହଞ୍ଚିଥାଏ? ଅପସନ ଏ ଅଗ୍ନାଶୟ, ଅପସନ ବି ଯକୃତ, ଅପସନ ସି ବୃହଦନ୍ତ୍ର, ଅପସନ ଡି ପାକସ୍ଥଳୀ। କାହାର ମନେ ଅଛି ଦେଖିବା। ଏଇଟା ସମସ୍ତଙ୍କର ମନେ ଅଛି, ଭେରି ଗୁଡ। ତ ରାଇଟ ଆନ୍ସର is ବି, ଯକୃତ, ଲିଭର। ସରଳୀକୃତ ଖାଦ୍ୟ ଅବଶୋଷିତ ହେଇ ପ୍ରଥମେ ରକ୍ତ ଦ୍ୱାରା ବାହିତ ହେଇକି ଯକୃତରେ ଯାଇକି ପହଞ୍ଚିବ, ତାପରେ ଯକୃତରୁ ପୁରା ଶରୀରରେ ଡିଷ୍ଟ୍ରିବ୍ୟୁଟ ହେବ। ଯକୃତରୁ ପୁଣି ରକ୍ତ ଦ୍ୱାରା ସେ ବାହିତ ହେଇକି ଶରୀରର ସମସ୍ତ କୋଷରେ ଯାଇକି ପହଞ୍ଚିବ। ଭେରି ଗୁଡ। ତ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଦେଖିବା ଫଟାଫଟ। ଏଇଟା ଲାଷ୍ଟ କ୍ଲାସର ପାଠରୁ ପଚାରୁଛି ପିଲାମାନେ। ତ ମନୁଷ୍ୟ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ଭିତରକୁ ଚାଳନା କରିବା ପାଇଁ ଡ୍ୟାଶ ରହିଥାଏ, କଣ ରହିଥାଏ? ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ପବନକୁ ଶ୍ୱାସନଳୀ ଭିତରକୁ ଚାଳନା କରିବା ପାଇଁ କେଉଁ ଅଙ୍ଗ କାର୍ଯ୍ୟ କରେ? ଏ, ବି, ସି, ଡି। ଅଧିଜିହ୍ୱା, ଗ୍ରାସନଳୀ, ଗ୍ରସନୀ, ଲାଳ ଗ୍ରନ୍ଥି। Who knows the right answer ଦେଖିବା।
ଖାଦ୍ୟଟା ଖାଦ୍ୟ ନଳୀ ଭିତରକୁ ଯିବା ଦରକାର, ଆଉ ପବନ ବା ଆମେ ଯୋଉ ଶ୍ୱାସକ୍ରିୟାରେ ପବନ ନଉଛେ, ବାୟୁ ଗ୍ରହଣ କରୁଛେ, ସେଇଟା ଆମର ଶ୍ୱାସ ନଳୀ ଭିତରକୁ ଯାଇକି ଫୁସଫୁସକୁ ଯିବା ଦରକାର। ତ ତାକୁ କିଏ କଣ୍ଟ୍ରୋଲ କରେ? ତାର ବାଟଟା କିଏ କଣ୍ଟ୍ରୋଲ କରେ? କାହାର ମନେ ଅଛି ଦେଖିବା। ଯଦି ଗତ କ୍ଲାସରେ ତମେ ମନ ଦେଇକି ଶୁଣିଛ, ନିଶ୍ଚୟ ଏଟା ମନେ ପଡିବା ଦରକାର। ତାମାନେ ଏଇ ପାର୍ଟଟାକୁ ମିସ୍ କରିଛ। ବେଶୀ ଠିକ ଉତ୍ତର ମୁଁ ଦେଖୁନି। ଏବେ କେତେ ଜଣ ଠିକ ଉତ୍ତର ଦବା ଆରମ୍ଭ କରୁଛ। ଓକେ, ତ ୟାର ରାଇଟ ଆନ୍ସର ହେଲା ଏ, ଅଧିଜିହ୍ୱା ବା ଯାହାକୁ ଇଂଲିଶରେ କହନ୍ତି ଏପିଗ୍ଲଟିସ୍। ଲାଷ୍ଟ କ୍ଲାସର ଭିଡିଓକୁ ଆଉ ଥରେ ଦେଖିବ। ଏ ଯୋଉ ଏପିଗ୍ଲଟିସ୍ ର ଫଙ୍କସନ କଣ, ସେଇଟା ଆମେ ଗୋଟେ ଆନିମେସନ କରିକି ଦେଖେଇଥିଲେ। ତ ସେ ଆନିମେସନ ଜରିଆରେ ତମେ ସେତେବେଳେ ବୁଝିପାରିଥିଲ। ଏପିଗ୍ଲୋଟିସ୍, ସରି। ତ ତାକୁ ଅଧିଜିହ୍ୱା ବୋଲି କହନ୍ତି। ସେ ଦିଟା ନଳୀ ଥିଲା ନା, ଶ୍ୱାସ ନଳୀ ଆଉ ଖାଦ୍ୟ ନଳୀ, ତାର ବାଟ ଗୋଟେ, ମାନେ ଗୋଟେ ନଳୀର ବାଟ ଖୋଲା ରଖିକି ଆଉ ଗୋଟେ ନଳୀର ବାଟକୁ ସେ ବନ୍ଦ କରିଦିଏ। ତ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛ, ଖାଦ୍ୟ ନଳୀର ଦ୍ୱାର ଖୋଲା ଥିବ, ଶ୍ୱାସ ନଳୀ ଦ୍ୱାର ବନ୍ଦ ଥିବ। ଯେତେବେଳେ ଶ୍ୱାସକ୍ରିୟା କରୁଛ, ଶ୍ୱାସ ନଳୀର ଦ୍ୱାର ଖୋଲା ଥିବ, ଖାଦ୍ୟ ନଳୀ ଦ୍ୱାର ବନ୍ଦ ଥିବ। ହେଲା, ତ ଏପିଗ୍ଲଟିସ୍ ତାକୁ କଣ୍ଟ୍ରୋଲ କରେ ବା ଅଧିଜିହ୍ୱା। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ମନୁଷ୍ୟର ପାକସ୍ଥଳୀର ଭିତର ଆଚ୍ଛାଦନରୁ କେଉଁ ପଦାର୍ଥ କ୍ଷରିତ ହୋଇଥାଏ? ପାକସ୍ଥଳୀରେ କଣ କଣ କ୍ଷରଣ ହୁଏ? ଏଇଟା ବି ଆମେ ଲାଷ୍ଟ କ୍ଲାସରେ କଥା ହେଇଥିଲେ। ଦେଖିବା କାହାର କାହାର ମନେ ଅଛି। ଅପସନ ଏ, ବି, ସି ଏବଂ ଡି। ପାଚକ ରସ ଲବଣାମ୍ଳ ନା ଲାଇପେଜ ଆମାଇଲେଜ, ସି ହେଲା ଆମିନୋ ଅମ୍ଳ, ଡି ହେଲା ପାଚକ ରସ ଗନ୍ଧକାମ୍ଳ। Which one is correct? ପାକସ୍ଥଳୀ ଷ୍ଟମାକରେ କୋଉଟା କ୍ଷରିତ ହୁଏ? ପାଚକ ରସ ଲବଣାମ୍ଳ, ଲାଇପେଜ ଆମାଇଲେଜ, ଆମିନୋ ଅମ୍ଳ, ପାଚକ ରସ ଗନ୍ଧକାମ୍ଳ। ଓକେ, ୟାର ଉତ୍ତର ବହୁତ ଜଣ ଠିକ ଦେଲ। ତ ରାଇଟ ଆନ୍ସର କଣ ପିଲାମାନେ? ଏ, ପାଚକ ରସ ଏବଂ ଲବଣାମ୍ଳ। ଲବଣାମ୍ଳ ହଉଛି HCl, hydrochloric acid. ଗନ୍ଧକାମ୍ଳ ହେଉଛି H2SO4, ତାକୁ କହନ୍ତି ସଲଫ୍ୟୁରିକ ଏସିଡ। ତ ଏଇଟା କ୍ଷରିତ ହୁଏନି। ହେଲା, ହାଇଡ୍ରୋକ୍ଲୋରିକ ଏସିଡ HCl କ୍ଷରିତ ହୁଏ, ତାକୁ ଲବଣାମ୍ଳ ବୋଲି କହନ୍ତି। ତା ସହିତ ପାଚକ ରସ ବା ଗ୍ୟାଷ୍ଟ୍ରିକ ଜୁସ୍, ସେଇଟା ବି କ୍ଷରିତ ହୁଏ। ହେଲା, ତ ଲାଇପେଜ ଆମାଇଲେଜ ତ ନଥାଏ, ଏମିନୋ ଅମ୍ଳ ତ ଏନଜାଇମ ହିଁ ନୁହଁ। ଏମିନୋ ଅମ୍ଳଟା କଣ? ପୁଷ୍ଟିସାର ସିମ୍ପ୍ଲିଫାଇ ହେଲା ପରେ, ସରଳୀକୃତ ହେଲା ପରେ ଯାହା ମିଳେ ତାକୁ ଏମିନୋ ଅମ୍ଳ କହନ୍ତି। ତ ଏମିନୋ ଅମ୍ଳ କୋଉଠି ବି କ୍ଷରିତ ହୁଏନି। ହେଲା, ତ ପିଲାମାନେ ଆଜିର କ୍ଲାସ ଏତିକି।